ତାପରେ ପିଲାମାନେ ନମ୍ବର 5, ନମ୍ବର 5ରେ ଆମେ ପ୍ରଶ୍ନ ପାଉଛୁ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଆମେ କ'ଣ ଅଙ୍କନ କରିବାର ଅଛି? ଲେଖଚିତ୍ର ଅଙ୍କନ କରିବା, ତାପରେ ଆମେ ସହ ସମୀକରଣ ଦ୍ୱୟର ସମାଧାନ କରିବା। ପ୍ରଥମ ପ୍ରଶ୍ନରେ ଆମେ ପାଉଛୁ, ତୁମେ ଦେଖିପାରୁଥିବ ଏଠି ଆଇ ନମ୍ବରରେ ଆମେ ପାଉଛୁ x plus y minus 4 equal to 0। ବୁଝିହେଲା? ଆଉ ଗୋଟେ ଆମେ ସମୀକରଣ ପାଉଛୁ x minus y equal to 0। ଏମିତି ଆମେ ଦୁଇଟି ସମୀକରଣ ପାଉଛୁ ଏବଂ ଏଇ ଦୁଇଟି ସମୀକରଣକୁ ଆମକୁ କ'ଣ କରିବାର ଅଛି? ଆମକୁ ଲେଖଚିତ୍ର ଅଙ୍କନ କରିବାର ଅଛି। ତ ଆମେ କେମିତି କରିବା? ପ୍ରଥମ ଯେଉଁ ସମୀକରଣ ପାଉଛୁ ତାହାକୁ ଆମେ ସମୀକରଣ 1 ଦେଇଦେବା, ତାପରେ ଏଇଟାକୁ ଆମେ ସମୀକରଣ 2 ଦେଇଦେବା। ବୁଝିହେଲା? ତ ଏଇଟାକୁ ମୁଁ ସମୀକରଣ 1 ଲେଖିଦେଉଛି, ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ଯେଉଁ ପାଉଛୁ ଆମେ x minus y equal to 0, ଏଇଟା ହେଉଛି ସମୀକରଣ 2। ତାପରେ ପ୍ରଥମେ କ'ଣ କରିବା? ସମୀକରଣ 1ରେ ଆମେ ଦେଖିବା, ସମୀକରଣ 1ରେ ଆମେ କ'ଣ କରିବା? Y କୁ x ରୂପରେ ପ୍ରକାଶ କରିବା। Y କୁ x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? X କୁ ବି y ରୂପରେ ପ୍ରକାଶ କରିପାରିବ, କିନ୍ତୁ ଏଠି ଆମେ y କୁ x ରୂପରେ ପ୍ରକାଶ କରିଦେଉଛୁ। ଆମେ କ'ଣ ପାଇବା? ପ୍ରଥମେ ମୁଁ ସମୀକରଣକୁ ଟିକେ ଲେଖିଦିଏ, କନଫ୍ୟୁଜନ୍ ହେବାର ନାହିଁ। ଇକ୍ୱାଲ୍ ଟୁ 0 ଅଛି, ଆଉ y equal to କ'ଣ ହେବ? 4ଟା ଇଆଡ଼େ ଆସିଲେ ପ୍ଲସ୍ 4, xଟା ଇଆଡ଼େ ଆସିଲେ ମାଇନସ୍ x, ତ y equal to 4 minus x ହେଇଗଲା। ତାପରେ ଆମେ କ'ଣ କରିବା ପିଲେ? ଆମେ x ର ବିଭିନ୍ନ ମାନ ନେଇ y ର ମୂଲ୍ୟ ନିର୍ଣ୍ଣୟ କରିବା। ଆମେ ଉଦାହରଣ ଗୋଟେ କରିସାରିଥିଲୁ। ତ ଏଠି ଆମେ ଲେଖିପାରିବା ଯଦି x equal to 0 ହୁଏ, x equal to 0 ହୁଏ, y equal to କେତେ ହେବ? Y equal to କେତେ ହେବ? Y equal to ହେଇଯିବ 4 ମାଇନସ୍ 0 ଏବଂ ଏଇଟା ହେଇଯିବ 4। ବୁଝିହେଲା? ଆଉ ଗୋଟେ ଭ୍ୟାଲୁ ନେବା x ର, x equal to ଯଦି ଆମେ ଏଠି ନେବା ମନେକର 8 ନେବା, ବୁଝିହେଲା? ତ y equal to କେତେ ହେବ ପିଲେ? 4 ମାଇନସ୍ 8 ହେଇଯିବ ଏବଂ ଏଇଟା ହେଇଯିବ ମାଇନସ୍ 4। ବୁଝିପାରୁଛ? ତ ଏଠି x ର ଭ୍ୟାଲୁ ଚୁଜ୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ଦେବ, ତମେ ଯେଉଁ ଲେଖଚିତ୍ର ଅଙ୍କନ କରିବ ସେଥିରେ x equal to 8 ଅଛି କି ନାହିଁ, x ଯେଉଁ ଆମେ ଅକ୍ଷ ପାଉଛୁ ସେଇ x ଅକ୍ଷରେ 8 ଅଛି କି ନାହିଁ, ସେଇ ହିସାବରେ ତମେ ନେବ ଏଠି ଭ୍ୟାଲୁ ଗୁଡ଼ାକ, ଆଉ y ର ଭ୍ୟାଲୁ ବି ସେଇ ଭିତରେ ଆସୁଥିବାର ଅଛି। ନହେଲେ ଆମେ ଏତେ ବଡ଼ ପେପର ତ ଆମ ପାଖରେ ନାହିଁ, ଫିର ବଡ଼ ବଡ଼ ସଂଖ୍ୟା ନେଇ ଆମେ କରିପାରିବା। ତ ତୁମ ପାଖରେ ଯେଉଁ ସୁବିଧା ଅଛି, ଯେତେ ବଡ଼ ଜିନିଷ ଅଛି, ସେଇ ହିସାବରେ ତୁମେ x ଏବଂ y ର ଭ୍ୟାଲୁ ନେଇକି କରିପାରିବ ଏଠି। ବୁଝିହେଲା? ତ ମୁଁ ଦୁଇଟି ହିଁ ଏଠି ସମାଧାନ ନେଉଛି। x ର ଭ୍ୟାଲୁ 0 ନେଲି, x ର ଭ୍ୟାଲୁ 8 ନେଲି। ତାପରେ ଏଠି ମୁଁ ଗୋଟେ ବକ୍ସ ତିଆରି କରିଦେଉଛି, ଏଠି କରିଦେଉଛି ମୁଁ ଗୋଟେ ବକ୍ସ ଏଠି ତିଆରି କରିଦେଉଛି। X ଏବଂ y ର ଡିଫରେଣ୍ଟ ଭ୍ୟାଲୁ ନେଇକି କ'ଣ କ'ଣ ମୁଁ ପାଇଛି ଏଠି ବା କ'ଣ କ'ଣ ଆମେ ପାଇଛୁ ଏଠି। ଏଠି ମୁଁ x ଲେଖିବି, ଏଠି y ଲେଖିବି। ଆଉ ଏଠି ତୁମେ ଦେଖିପାରୁଥିବ x ର ଭ୍ୟାଲୁ ଯେତେବେଳେ ମୁଁ 0 ନେଇଛି ପିଲେ ଆମେ 4 ପାଇଛୁ, ଆଉ x ର ଭ୍ୟାଲୁ ଯେତେବେଳେ 8 ନେଇଛି ଆମେ ପାଇଛୁ ମାଇନସ୍ 4। ବୁଝିହେଲା? ଏଇଟା ଆମକୁ ଲେଖଚିତ୍ର କରିବାରେ ସାହାଯ୍ୟ କରିବ। ତାପରେ ଏଠି ଆମେ ଲେଖିପାରିବା ଯେ ନିର୍ଣ୍ଣୟ ସମାଧାନଟି 0 4 8 ମାଇନସ୍ 4 ଏମିତି ଲେଖିପାରିବ। ତାପରେ ନେକ୍ସଟ ସମୀକରଣକୁ ଆମେ ଦେଖିବା। ସମୀକରଣ 2ରେ ଏକ୍ଜାକ୍ଟଲି ଏଇଭଳି ପ୍ରୋସେସରେ ହିଁ କରିବା। ସମୀକରଣ 2ରେ y କୁ x ରୂପରେ ପ୍ରକାଶ କଲେ, x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? ଆମେ ପାଇବା x minus y equal to ତ 0 ଅଛି ପିଲେ, ଏଠି ମାଇନସ୍ y equal to କ'ଣ ହେବ? X ଇଆଡ଼େ ଆସିଲେ ମାଇନସ୍ x ହେବ ଏବଂ ଦୁଇ ସାଇଡ଼୍ରେ ମାଇନସ୍ କଟିଗଲା ପରେ y equal to କ'ଣ ହେଇଯିବ? X ହେଇଯିବ। ବୁଝିହେଲା? ତାପରେ x ର ଡିଫରେଣ୍ଟ ମାନ ନେବା। ଯଦି ଏଠି ମୁଁ ଲେଖିଦେଉଛି x equal to 0 ହୁଏ, y equal to କ'ଣ ହେବ ପିଲେ? 0 ହେବ। ଯଦି x equal to 1 ହୁଏ, y equal to କ'ଣ ହେବ? 1। ଆଉ x equal to ଯେତେବେଳେ 5 ହେବ, y equal to କ'ଣ ହେବ ପିଲେ? 5 ହେବ। ତ ଏଠି ମୁଁ ତିନୋଟି ନେଇଯାଇଛି। ତ ଏଇଟାକୁ ଆମେ ଇରେଜ୍ କରିଦେବା, ଆଉ ନେବାନି, କେବଳ ଦୁଇଟା ଭ୍ୟାଲୁ ହିଁ ନେଇକି ଦେଖିବା। ତାପରେ ଆମେ ବକ୍ସ ତିଆରି କରିବା। ଏଠି ଜାଗା ଅଛି, ବକ୍ସ ତିଆରି କରିଦେଉଛି। ଏଠି x, ଏଠି y। X ର ଭ୍ୟାଲୁ ଯେତେବେଳେ 0 ହେଲା, y ର ଭ୍ୟାଲୁ ବି 0 ହେବ। X ର ଭ୍ୟାଲୁ ଯେତେବେଳେ 5 ହେବ, y ର ଭ୍ୟାଲୁ ବି 5 ହେବ। ବୁଝିହେଲା? ତାପରେ ପିଲାମାନେ ଏଇ ଦୁଇଟି ଯେଉଁ ଟେବୁଲ୍ ଆମେ ପାଇଲୁ, ଏଠି ଗୋଟେ ଟେବୁଲ୍ ଆମେ ପାଇଲୁ ଯେଉଁଟା ଏଇ ଟେବୁଲ୍ ଏବଂ ଏଇ ଯେଉଁ ଆମେ ଟେବୁଲ୍ ପାଉଛୁ, ଏଇ ଦୁଇଟି ଟେବୁଲ୍କୁ ଆମେ ବ୍ୟବହାର କରିକି ଆମେ ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମେ ଯେଉଁ ସମୀକରଣ ଆମେ ପାଉଛୁ x plus y minus 4 equal to 0, ଏହାର ସମାଧାନ ଆମେ ପାଉଛୁ ଏଠି 0 4 8 ମାଇନସ୍ 4।
ଆଉ ଗୋଟେ ଯେଉଁ ସେକେଣ୍ଡ ସମୀକରଣ ଆମେ ଯେଉଁଠୁ ପାଉଛୁ, ସେକେଣ୍ଡ ସମୀକରଣର ଏଠି ସମାଧାନ ଆମେ ପାଉଛୁ ଏକ୍ସ ୱାଇର ଭ୍ୟାଲୁ ଏଠି ଆମେ ପାଉଛୁ 0 0 ଗୋଟେ ଏବଂ 5 5 ଗୋଟେ। ତ ଆମେ କ'ଣ କରିବା? ଲେଖଚିତ୍ର ଗ୍ରାଫରେ ଆମେ କ'ଣ କରିବା? ଏହାର ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମ ସମୀକରଣର ଆମେ ଲେଖଚିତ୍ର ଅଙ୍କନ କରିବା। ଆମେ ପାଉଛୁ ଏଠି 0 4 ଗୋଟେ ଆଉ 8 ମାଇନସ୍ 4। ମନେ ରଖ ପିଲେ, 0 4 8 ମାଇନସ୍ 4, 0 4 8 ମାଇନସ୍ 4। ତ ଆମେ ଯିବା ଗ୍ରାଫ ଆମେ ଅଙ୍କନ କରିବା ଏଠି। ତ ଏଇଟା ହେଉଛି ମନେକର 5 ନମ୍ବର। 5 ନମ୍ବର ଯେଉଁ ପ୍ରଥମ ଆମେ ସମୀକରଣ ପାଉଛୁ, ଏଇ ସମୀକରଣର ଆମେ ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମ ଯେଉଁ ଆମେ ସମାଧାନ ପାଉଛୁ ବା ପ୍ରଥମ ଆମେ ଯେଉଁ ସ୍ଥାନାଙ୍କ ପାଉଛୁ, ସେଇଟା ଥିଲା କ'ଣ ପିଲାମାନେ? ଆଉ ଥରେ ମୁଁ ଦେଖାଇ ଦେବା ପାଇଁ ଚାହେଁ ତୁମକୁ। ଏଠି 0 4 0 4ର ଆମେ କରିବା ପ୍ରଥମେ। ତ ଏକ୍ସ ଅକ୍ଷରେ 0 ଯିବା ଏବଂ ୱାଇରେ ଆମେ 4 ପର୍ଯ୍ୟନ୍ତ ଯିବା। ଏଠି ଆମେ ପାଉଛୁ, ତୁମେ ଦେଖିପାରୁଥିବ, ଏଇଟାକୁ ମୁଁ ରାଉଣ୍ଡ କରିଦେଉଛି। ଏଇଟା ହେଉଛି 0 ଏବଂ 4, 0 ଏବଂ 4। ବୁଝିହେଲା? ମୁଁ ହ୍ୱାଇଟ୍ ପଏଣ୍ଟରେ ଲେଖିଦିଏ ଏଠି 0 ଆଉ 4। ତ ଏଇଟା ହେଉଛି 0 ଏବଂ 4ର ସ୍ଥାନାଙ୍କ। 0 ଏବଂ 4ର ଆମେ ସ୍ଥାନାଙ୍କ ଏଠି ପାଉଛୁ, 0 ଆଉ 4। ବୁଝିହେଲା? ତାପରେ ନେକ୍ସଟ ଆମେ ଯେଉଁ ପାଉଛୁ 8 ଆଉ ମାଇନସ୍ 4। 8 ଆଉ ମାଇନସ୍ 4 ଦେଖେଇବା ଆମେ ଏଠି। 8, ଏକ୍ସ ଅକ୍ଷରେ 8 ପର୍ଯ୍ୟନ୍ତ ଯିବା ଆଉ ୱାଇ ଅକ୍ଷରେ ଆମେ 4 ପର୍ଯ୍ୟନ୍ତ ଯିବା। 8 ଆଉ ଦେଖ ପିଲେ, ମାଇନସ୍ 4 ଅଛି ନା ପିଲେ? ତ ଆମକୁ ତଳକୁ ଆସିବାକୁ ପଡ଼ିବ, ତଳକୁ ଆସିବାକୁ ପଡ଼ିବ। 8 ଆଉ ମାଇନସ୍ 4, 8। ତୁମେ ଦେଖିପାରୁଛ ଏଇଟା 8 ଆଉ ମାଇନସ୍ 4 ହେବ ଏଇଠି। ଏଇ ପଏଣ୍ଟଟା ତୁମେ ଦେଖିପାରୁଛ, ଏଇ ପଏଣ୍ଟଟା ଏଇଟା ହେଇଛି 8 ଆଉ ମାଇନସ୍ 4ର ସ୍ଥାନାଙ୍କ। ତାପରେ ଆମେ କ'ଣ କରିବା? ଏଇ ଦୁଇଟିକୁ ଯୋଡ଼ିବା। ବୁଝିପାରୁଛ? ବୁଝିହେଲା ପିଲାମାନେ? ତାପରେ ଆମେ ରୁଲରକୁ ଉଠେଇଦେବା। ତ ତୁମେ ଦେଖିପାରୁଥିବ, ଏଇ ଯେଉଁ ଆମେ ରେଖା ପାଇଲୁ, ସରଳ ରେଖା ଯେଉଁ ପାଇଲୁ, ଏଇଟା କାହାର, କେଉଁ ସମୀକରଣର? ପ୍ରଥମ ସମୀକରଣ x plus y minus 4 equal to 0। ଏଇଟା ଯେଉଁ ଆମେ ପାଇଲୁ x plus y minus 4 equal to 0ର ଲେଖଚିତ୍ର। ତାପରେ ଆମେ ଆଉ ଗୋଟେ ପାଉଛୁ ପିଲେ, ଆଉ ଗୋଟେ ଯେଉଁ ପାଉଛୁ ଲେଖଚିତ୍ର, ସେଇ ଲେଖଚିତ୍ରର ବର୍ତ୍ତମାନ ଆମେ ଗ୍ରାଫ ଅଙ୍କନ କରିବା। ଏଠି ଆମେ ପାଉଛୁ, ଦେଖିପାରୁଥିବ, 0 0 ଆଉ 5 5 ଅଛି। ତ ଏଇଟାକୁ ଆମେ ଅଙ୍କନ କରିବା, 0 0 ଆଉ 5 5। ତ ଏଠି ଆମେ ଖୋଜିବା 0 0 କେଉଁଠି ଅଛି, 5 5 କେଉଁଠି ଅଛି। ଏଇଟା ଯେଉଁ ତୁମେ ଦେଖିପାରୁଛ, ଏଇ ଯେଉଁ ପଏଣ୍ଟ ମୁଁ ରେଡ଼୍ କଲର୍ରେ ଦେଖାଇ ଦେଉଛି, ଏଇଟା ହେଉଛି 0 0। ବୁଝିହେଲା ପିଲେ? ଏଇଟା ହେଉଛି 0 0। ତାପରେ 5 5 ପିଲେ, 5 5 ଆମେ କେଉଁଠି ପାଇବା? ଏକ୍ସ ଅକ୍ଷରେ 5 ପର୍ଯ୍ୟନ୍ତ ଯିବା, ୱାଇ ଅକ୍ଷରେ ବି 5 ପର୍ଯ୍ୟନ୍ତ ଯିବା। ତ ଏଇ ଯେଉଁ ପଏଣ୍ଟ ତୁମେ ଦେଖିଲ, ଏଇ ଯେଉଁ ପଏଣ୍ଟ ଦେଖିପାରୁଥିବ, ଏକ୍ସ ଅକ୍ଷରେ ଆମେ 5 ପର୍ଯ୍ୟନ୍ତ ଆସିଛୁ ଏବଂ ୱାଇ ଅକ୍ଷରେ ଆମେ 5 ପର୍ଯ୍ୟନ୍ତ ଯିବା। ଏଇଟା ଯେଉଁ ଆମେ ପାଉଛୁ, ଏଇଟା ହେଲା 5 5। ତ ଏଇ ଦୁଇଟି ପଏଣ୍ଟକୁ ଆମକୁ ବର୍ତ୍ତମାନ ଯୋଡ଼ିବାର ଅଛି ସ୍କେଲ୍ ସାହାଯ୍ୟରେ। ଦେଖିପାରୁଥିବ ଏଇଠି। ବୁଝିହେଲା ପିଲେ? ତାପରେ ସ୍କେଲ୍କୁ ଉଠେଇ ଦେଉଛି। ଦେଖିପାରୁଥିବ, ଏଠି ଆମେ ଗୋଟିଏ ସରଳ ରେଖା ପାଇଲୁ। ଏଟାକୁ ମୁଁ ଏରୋ ଦେଇଦିଏ। ଏବଂ ଏଇ ଯେଉଁ ସରଳ ରେଖା ହେଉଛି ପିଲେ, ଏଇଟା କାହାର ସରଳ ରେଖା? ଏଇଟା ହେଉଛି x minus y equal to 0ର ସରଳ ରେଖା। ବୁଝିହେଲା? ତ ଏଠି ଲେଖଚିତ୍ର ଅଙ୍କନ କରିକି ଆମେ କ'ଣ କରୁ? ସମୀକରଣ ଦ୍ୱୟର ସମାଧାନ କର। ଏଠି ଯେଉଁ ଲେଖଚିତ୍ର ତୁମେ ଦେଖୁଛ ପିଲେ, ଏଇ ଦୁଇଟି ଲେଖଚିତ୍ର କେଉଁ ପଏଣ୍ଟରେ ମିଶୁଛନ୍ତି? ତୁମେ ଦେଖିପାରୁଥିବ, ଏଇ ଯେଉଁ ପଏଣ୍ଟରେ ଏମାନେ ମିଶୁଛନ୍ତି, ଏଇ ପଏଣ୍ଟରେ। ତ ଯେଉଁ ପଏଣ୍ଟରେ ସେମାନେ ମିଶନ୍ତି ପିଲେ, ସେଇଟା ହେଉଛି ସମାଧାନ। ବୁଝିହେଲା ପିଲେ? ଯେଉଁ ପଏଣ୍ଟରେ ସେ ଦୁଇଟି ସରଳ ରେଖା ମିଶିଛନ୍ତି ବା ଛେଦ କରୁଛନ୍ତି, ସେଇ ପଏଣ୍ଟକୁ ଆମେ କ'ଣ କହିବା? ଏଇଟା ହେଉଛି ତାର ସମାଧାନ। ବୁଝିପାରୁଛ? ତ ଏଇଠି ମୁଁ ଲେଖିଦେଉଛି, ଏଇ ଯେଉଁ ପଏଣ୍ଟ ପାଇଲୁ, ଏଇଟା ଏକ୍ସ ଅକ୍ଷରେ ଆମେ କେତେ ପର୍ଯ୍ୟନ୍ତ ଯାଉଛୁ? ଏକ୍ସ ଅକ୍ଷରେ ଆମେ 2 ପର୍ଯ୍ୟନ୍ତ ଆସିଛୁ ଏବଂ ୱାଇ ଅକ୍ଷରେ ଆମେ କେତେ ପର୍ଯ୍ୟନ୍ତ ଆସିଛୁ? 2 ପର୍ଯ୍ୟନ୍ତ ଆସିଛୁ। ବୁଝିହେଲା? ତ ଏଠି ତୁମେ ଲେଖିପାରିବ, ଅତଏବ ତାର ନିର୍ଣ୍ଣୟ ସମାଧାନଟି କେତେ ପିଲାମାନେ? ଯେଉଁ ପଏଣ୍ଟରେ ଛେଦ କରିଛନ୍ତି 2 ଏବଂ 2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ବୁଝିହେଲା?
ତାପରେ ଯିବା ପିଲାମାନେ ନେକ୍ସଟ ନମ୍ବରକୁ। ଏଇଟା ଥିଲା 5 ନମ୍ବରର I। ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରରେ ଆମେ ଯେଉଁ ପାଉଛୁ ପିଲେ, x minus y equal to 0। ତୁମେ ଦେଖିପାରୁଥିବ, x minus y equal to 0 ଆମେ ପାଉଛୁ। ତ ମୁଁ ଲେଖିଦେଉଛି ସେକେଣ୍ଡ ବିଟ୍ରେ ଆମେ ପାଉଛୁ x minus y equal to 0। ଏଇଟାକୁ ସମୀକରଣ 1 ଦେଇଦେଉଛି। ତାପରେ ଆମେ ପାଉଛୁ x plus y minus 2 equal to 0। ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି। ତାପରେ କ'ଣ କରିବା ପିଲେ? ସମୀକରଣ 1ରେ y କୁ x ରୂପରେ ପ୍ରକାଶ କଲେ, x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? ଦେଖ ପିଲେ, ଏଠି ଆମେ ପାଇବା minus y equal to minus x। ମୁଁ ସମୀକରଣ ଟିକେ ଆଉ ଟିକେ ଲେଖିଦିଏ, ତୁମେ କ୍ଲିୟର ହେଇଯିବ ଯେମିତି। X minus y equal to ଆମେ 0 ପାଉଛୁ, ଆଉ ମାଇନସ୍ y equal to କେତେ ହେଇଯିବ ପିଲେ? X ହେଇଯିବ, ମାଇନସ୍ x ହେଇଯିବ ନା ପିଲେ? Xଟା ଇଆଡ଼େ ଆସିଲେ ମାଇନସ୍ x ହେଇଯିବ ଏବଂ ମାଇନସ୍ ମାଇନସ୍ କଟିଗଲା ପରେ y equal to x ହେଇଯିବ। ବୁଝିହେଲା? ଆଉ ଏଠି ମୁଁ ଲେଖିବି, ଯଦି x equal to 0 ହୁଏ, y equal to କେତେ ହେବ? 0 ହେବ। X equal to ଯଦି 7 ହୁଏ, y equal to ବି କେତେ ହେବ ପିଲେ? 7 ହିଁ ହେବ। ତ ଆମେ ବକ୍ସ ତିଆରି କରିପାରିବା ଏଠି। ବକ୍ସ ତିଆରି କଲା ପରେ ଆମେ କ'ଣ ପାଉଛୁ ଦେଖ ଏଠି, x y ଗୋଟେ ହେଲା 0 0, ଆଉ ଗୋଟେ ହେଲା 7 7। ଏଇଟା ହେଉଛି ନିର୍ଣ୍ଣୟ ସମାଧାନଟି। ତାପରେ ନେକ୍ସଟ ଯେଉଁ ଆମେ ପାଉଛୁ ପିଲେ, ନେକ୍ସଟ ସମୀକରଣ x plus y minus 2 equal to 0। ଏଠି ମୁଁ କରିଦେଉଛି x plus y minus 2 equal to 0। ଏଇଟା କ'ଣ ପିଲେ? ସମୀକରଣ 2ରେ, ବୁଝିହେଲା? ସମୀକରଣ 2ରେ y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? ଏଠି ମୁଁ ଲେଖିଦେଉଛି ସମୀକରଣକୁ। ତାପରେ ଆମେ ଏଠି ପାଇବା 2 ମାଇନସ୍ x, minus 2 ଇଆଡ଼େ ଆସିଲା ପ୍ଲସ୍ 2 ହେଲା, ପ୍ଲସ୍ x ଇଆଡ଼େ ଆସିଲା ମାଇନସ୍ x ହେଇଗଲା। ତାପରେ ଆମେ x ର ବିଭିନ୍ନ ମୂଲ୍ୟ ନେବା ଆମ ମନ ଇଚ୍ଛା। ଯଦି x ଇକ୍ୱାଲ୍ ଟୁ, ଏଠି ମୁଁ ନେବି ଗୋଟେ ଭ୍ୟାଲୁ, ମନେକର 2 ନେଲି, y ଇକ୍ୱାଲ୍ ଟୁ କେତେ ହେବ ପିଲେ? 2 ମାଇନସ୍ 2 0 ହେବ। ଆଉ ଥରେ ଭଲକି କରିଦେଉଛି ଏଠି, 2 ମାଇନସ୍ 2 ଇକ୍ୱାଲ୍ ଟୁ କ'ଣ ହେବ? 0 ହେବ। ଆଉ ଯଦି x ର ଭ୍ୟାଲୁ ମନେକର ମୁଁ 6 ନେବି, y equal to କେତେ ହେବ ପିଲେ? 2 ମାଇନସ୍ 6 ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଇଟା? 2 ମାଇନସ୍ 6 ମାଇନସ୍ 4 ହେବ। Y ର ମୂଲ୍ୟ ଏମିତି ହେଇଯିବ। ତାପରେ ମୁଁ ବକ୍ସ ତିଆରି କରିବି ପିଲେ। ବକ୍ସ ତିଆରି କରିପାରିଲା ପରେ ମୁଁ ଏଠି x y ନେଇଯିବି, ଆଉ ଏଠି ନେବି x ର ମୂଲ୍ୟ 2 ନେଲା ବେଳେ y ର ମୂଲ୍ୟ 0 ହେଉଛି, x ର ମୂଲ୍ୟ 6 ନେଲା ବେଳେ y ର ମୂଲ୍ୟ ମାଇନସ୍ 4 ହେଉଛି। ଏଇଟା ହେଉଛି ନିର୍ଣ୍ଣୟ ସମାଧାନ 2 0 ଓ 6 ମାଇନସ୍ 4। ଏଇ ଦୁଇଟି ଯେଉଁ ବକ୍ସ ପାଇଲୁ ଏଇଟା ଆଉ ଏଇ ଦୁଇଟି ବକ୍ସକୁ ନେଇକି ଆମେ କ'ଣ କରିବା ବର୍ତ୍ତମାନ? ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମେ ଯେଉଁ ପାଉଛୁ ପ୍ରଥମ ସମୀକରଣରେ 0 0 ଗୋଟେ ଆଉ 7 7 ଗୋଟେ ପିଲେ। ଏଠି ଆମେ ପାଉଛୁ ନା ପିଲେ 0 0 0 ଏବଂ 0 ଏଠି ଆମେ ପାଉଛୁ। ତ ଗୋଟିଏ ସମାଧାନ ଏଇଟା ଥିଲା, ଆଉ ଗୋଟେ ଥିଲା 7 7 ପିଲେ। ମୁଁ ଏଠି ଦେଖାଇ ଦେଉଛି 7, x ଅକ୍ଷରେ ତୁମେ ଯିବ 7 ପର୍ଯ୍ୟନ୍ତ, y ଅକ୍ଷରେ ଯିବ ତୁମେ 7 ପର୍ଯ୍ୟନ୍ତ। ତ କେଉଁଠି ପିଲେ? ଏଇଟା ହେଉଛି 7, 7ରୁ ଆମେ 7 ପର୍ଯ୍ୟନ୍ତ ଯିବା। ଏଇଠି ଦେଖ ତୁମେ, ଇଆଡ଼େ ଦେଖ ପିଲେ 7 ବି ଅଛି y ଅକ୍ଷରେ, ଇଆଡ଼େ ଦେଖ ତୁମେ 7 ପର୍ଯ୍ୟନ୍ତ ଆମେ ଯାଇଛୁ। ତ ଏଇଟା ହେଉଛି 7 7। କେତେ ପିଲାମାନେ? 7 7। ଏଠି ମୁଁ ଲେଖିଦେଉଛି 7 ଆଉ 7। ବୁଝିହେଲା? ତାପରେ ଏଇ ଦୁଇଟାକୁ ଯୋଡ଼ିବା। ବୁଝିହେଲା ପିଲେ? ତାପରେ ସ୍କେଲକୁ ହଟେଇ ଦେବା। ତ ଏଇ ଯେଉଁ ଆମେ ସରଳ ରେଖା ପାଇଲୁ ପିଲେ, ଏଇ ସରଳ ରେଖା କେଉଁ ସରଳ ରେଖା ପିଲେ? ମୁଁ ଲେଖିଦେଉଛି x minus y equal to 0, ଏଇ ସରଳ ରେଖା ଏଇଟା। ବୁଝିହେଲା? ତାପରେ ଆଉ ଗୋଟେ ବକ୍ସ ଆମେ ପାଉଛୁ ବୋଲେ ସେଇ ବକ୍ସର ଆମେ ରେଖାଖଣ୍ଡ ଅଙ୍କନ କରିବା ବା ସରଳ ରେଖା ଅଙ୍କନ କରିବା। 2 0 6 ମାଇନସ୍ 4, 2 0 ଗୋଟେ ଆଉ 6 ମାଇନସ୍ 4 ଗୋଟେ। 2 0, x ଅକ୍ଷରେ 2 ପର୍ଯ୍ୟନ୍ତ ଯିବା ଆଉ y ଅକ୍ଷରେ 0 ପର୍ଯ୍ୟନ୍ତ। ତ ଏଇ ଯେଉଁ ପଏଣ୍ଟ ପାଇଲ ଏଇଟା ହେଉଛି 2 ଆଉ 0। ଆଉ ଗୋଟେ 6 ମାଇନସ୍ 4 ଥିଲା ନା ପିଲେ? ତୁମେ ଦେଖିପାରୁଥିବ 6 ଆଉ ମାଇନସ୍ 4 ଏଠି ଯେଉଁ ଆମେ ପାଉଛୁ, ଏଠି କ'ଣ ପିଲେ ନିର୍ଣ୍ଣୟ ସମାଧାନଟି ତୁମେ ଏଠି ଲେଖିପାରିବ ବି ନା? ଅତଏବ ଉତ୍ତର ସମାଧାନଟି କ'ଣ କ'ଣ? 2 0 ଗୋଟେ ଆଉ 6 ମାଇନସ୍ 4 ଗୋଟେ ନା ପିଲେ? ତ ଏଇ ଦୁଇଟିର ସ୍ଥାନାଙ୍କ ଆମକୁ ନିର୍ଣ୍ଣୟ କରିବାର ଅଛି, ତାପରେ ଯୋଡ଼ିବାର ଅଛି। ତ 6 ମାଇନସ୍ 4, x ଅକ୍ଷରେ 6 ପର୍ଯ୍ୟନ୍ତ ଯିବା ଆଉ y ଅକ୍ଷରେ କେତେ ପର୍ଯ୍ୟନ୍ତ ଆସିବ ପିଲେ? ମାଇନସ୍ 4 ପର୍ଯ୍ୟନ୍ତ ଯିବା। ଏଇଟା ଯେଉଁ ଆମେ ପାଉଛୁ 6 ଆଉ ମାଇନସ୍ 4।
ତାପରେ ଏଇ ଦୁଇଟିକୁ, ଏଇ ଯେଉଁ ଦୁଇଟି ପଏଣ୍ଟ ପାଇଲୁ, ଏଇ ଦୁଇଟି ପଏଣ୍ଟକୁ ଆମେ ଯୋଡ଼ିବା, 2 0କୁ ଆଉ 6 ମାଇନସ୍ 4କୁ। ବୁଝିହେଲା? ତ 2 0କୁ ମୁଁ ଏଠି ଲେଖିଦେଉଛି, 2 ଆଉ 0। ତାପରେ ଆମେ ରୁଲର ସାହାଯ୍ୟରେ ଆମେ ଯୋଡ଼ିବା। ତାପରେ ସ୍କେଲକୁ ଉଠେଇଦେବା ଆଉ ଏଇଟାକୁ ଏରୋ ମାର୍କ ଦେଇଦେଉଛି ମୁଁ। ବୁଝିହେଲା? ଏଇ ଯେଉଁ ଆମେ ଏଇ ସରଳ ରେଖା ଯେଉଁ ପାଇଲୁ, ଏଇ ସରଳ ରେଖାର କେଉଁ ସରଳ ରେଖା ପାଇଲୁ? ଏଇଟା ହେଉଛି, ଲେଖିଦେଉଛି ଏଠି x plus y minus 2 equal to 0ର। ବୁଝିହେଲା? ଏମିତି ଆମେ ଦୁଇଟି ସରଳରେଖା ପାଇଲୁ ପିଲେ, ତୁମେ ଦେଖିପାରୁଥିବ ଦୁଇଟି ସରଳରେଖା ପାଉଛୁ। ଏବଂ ଏଇ ଦୁଇଟି ସରଳରେଖା କେଉଁ ପଏଣ୍ଟରେ ଛେଦ କରୁଛନ୍ତି ଦେଖ ପିଲେ, ଏ ପାଖାପାଖି ଏଇ ପଏଣ୍ଟରେ ଛେଦ କରୁଛନ୍ତି, ତୁମେ ଦେଖିପାରୁଥିବ। ଗ୍ରାଫକୁ ଠିକ୍ ସେ ବନେଇବ ପିଲେ, ଗ୍ରାଫ ଟିକେ ଇଆଡ଼େ ସିଆଡ଼େ ହେଇଯାଇଛି, ତେଣୁକରି ଏଇଟା ଟିକେ ଇଆଡ଼େ ହେଇଯାଇଛି, କିନ୍ତୁ ତୁମେ ଏକ୍ଜାକ୍ଟଲି ଗ୍ରାଫ ପେପର ଯେତେବେଳେ ତିଆରି କରିବ ପିଲେ, ଆମେ ଏକ୍ଜାକ୍ଟଲି ଏଇ ପଏଣ୍ଟରେ ହିଁ ପାଇବା। ଦେଖିପାରୁଥିବ ଏଇ ପଏଣ୍ଟରେ ହିଁ ପାଇବା। ଆଉ ଏଇ ଯେଉଁ ପଏଣ୍ଟ ଆମେ ପାଇଲୁ ପିଲେ, ଏଇ ପଏଣ୍ଟର ଆମକୁ ସ୍ଥାନାଙ୍କ ନିର୍ଣ୍ଣୟ କରିବାର ଅଛି। ଏଠି ବି ଦୁଇଟି ସରଳରେଖା ଗୋଟେ ପଏଣ୍ଟରେ ଛେଦ କରୁଛନ୍ତି, ତ ଗୋଟିଏ ସମାଧାନ ଏଠି ସମ୍ଭବ। ଆଉ ସେଇ ସମାଧାନ କ'ଣ ପିଲେ? ଦେଖ ପିଲେ, ଏକ୍ସ ଅକ୍ଷରେ 1 ଯିବ ଏବଂ ୱାଇ ଅକ୍ଷରେ ବି 1 ପର୍ଯ୍ୟନ୍ତ। ଏଇ ଯେଉଁ ଆମେ ପାଇଲୁ ଏଇଟା ହେଲା 1 1, ଏଇଟା ହେଉଛି ସମାଧାନ। ବୁଝିହେଲା ପିଲେ? ଏଇଟା ହେଉଛି ସମାଧାନ। ତ ଏଠି ଲେଖିପାରିବ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି 1 1 ବୋଲି ପାଇପାରିବ ଏଠି। ବୁଝିହେଲା? ଏଇଟା ଥିଲା ପିଲେ ସେକେଣ୍ଡ ବିଟ୍। ତାପରେ ଥାର୍ଡ଼ ବିଟ୍କୁ ଯିବା ପିଲେ। ଥାର୍ଡ଼ ବିଟ୍ରେ ଆମେ ପାଉଛୁ x plus y equal to 0। ବହୁତ ସହଜ ସମୀକରଣ ମାନେ ଆମେ ପାଉଛୁ ପିଲେ ଏଠି ଥାର୍ଡ଼ ବିଟ୍ରେ x plus y equal to 0 ଏବଂ y equal to କ'ଣ ହେବ ପିଲେ ଏଠି? ମାଇନସ୍ ଏକ୍ସ ହେବ। ବୁଝିହେଲା? ତାପରେ ଆମେ ବକ୍ସ ତିଆରି କରିବା ଏଠି, ଆଉ ଏଠି ନେଇଯିବା ବିଭିନ୍ନ ମାନ। ଯଦି x equal to 0 ହୁଏ, y equal to କ'ଣ ହେଇଯିବ ପିଲେ? 0 ହେବ। ଆଉ x ର ମାନ ଯଦି ଯେତେବେଳେ ମାଇନସ୍ ମନେକର ମୁଁ 6 ନେଇଯାଉଛି ପିଲେ, x ର ମାନ ମନେକର 6 ନେଇଗଲି, y ର ମାନ କ'ଣ ହେବ ପିଲେ? Y ର ମାନ ଏଠି ହେଇଯିବ ମାଇନସ୍ 6। ତମେ ଦୁଇଟି ମୂଲ୍ୟ ପାଉଛ ଏଠି, ମୁଁ ଏଠି ବକ୍ସ କରିଦେଉଛି। ବକ୍ସ କରି ସାରିଲା ପରେ ଏଠି x ନେଇଯାଉଛି ଆଉ ଏଠି y ନେଇଯାଉଛି। X ର ମୂଲ୍ୟ 0 ହେଲେ y ର ମୂଲ୍ୟ ବି 0 ହେବ। X ର ମୂଲ୍ୟ 6 ହେଲେ y ର ମୂଲ୍ୟ ବି କ'ଣ ହେବ? ମାଇନସ୍ 6 ହେବ। ବୁଝିହେଲା? ତାପରେ ଆମେ ନେକ୍ସଟ ସମୀକରଣକୁ ଦେଖିବା, minus x plus y minus 2 equal to 0, minus x plus y minus 2 equal to 0, minus x plus y minus 2 equal to 0। ଏଠି ଆମେ y ର ମାନ ନିର୍ଣ୍ଣୟ କରିବା। ଏଠି ମୁଁ ଲେଖିଦେଉଛି ସମୀକରଣ 2ରେ y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇପାରିବା ଏଠି? Minus x plus y minus 2 equal to 0। ଆଉ y equal to କ'ଣ ହେବ ପିଲେ ଏଠି? ମାଇନସ୍ x ଇଆଡ଼େ ଆସିବ ପ୍ଲସ୍ x ହେଇଯିବ, ମାଇନସ୍ 2 ଇଆଡ଼େ ଆସିଲେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ବୁଝିହେଲା ପିଲେ? ତାପରେ ଆମେ କ'ଣ କରିବା? ଯଦି x equal to 0 ହେବ ପିଲେ, y equal to କ'ଣ ହେବ ପିଲେ? 0 ପ୍ଲସ୍ 2 ହେବ ଏବଂ ଏଇଟା ହେଇଯିବ 2। ଆଉ x ର ମୂଲ୍ୟ ମନେକର ମୁଁ ନେବି ଏଠି, ମନେକର 5 ନେବି, y equal to କେତେ ହେଇଯିବ ପିଲେ? 5 ପ୍ଲସ୍ 2 ହେବ ଏବଂ 5 ପ୍ଲସ୍ 2 କେତେ ହେଇଯିବ? 7 ହେଇଯିବ। ତାପରେ ବକ୍ସ ତିଆରି କରୁଛି। ବକ୍ସ ତିଆରି କରିସାରିଲା ପରେ ଏଠି ମୁଁ x ଲେଖୁଛି, ଏଠି y ଲେଖୁଛି। ଏଠି କ'ଣ ଲେଖିବି ପିଲେ? 0, ଏଠି 2 ଏବଂ ଏଠି 5, ଏଠି 7। ତାପରେ ଏଇ ଦୁଇଟି ବକ୍ସକୁ ନେଇକି ଆମେ କ'ଣ କରିବା? ଏଠି ତୁମେ ଲେଖିପାରିବ ନିର୍ଣ୍ଣୟ ସମାଧାନ ଓ ନହେଲେ ସମାଧାନଟି ବୋଲି ବି ଲେଖିପାରିବ। ଏମିତି ଲେଖିଲେ ବି ଚଲିବ, ନ ଲେଖିଲେ ବି ଚଲିବ ପିଲେ। ଅତଏବ ଉତ୍ତର ସମାଧାନଟି କ'ଣ ପିଲେ? ସମାଧାନଟି ଏଠି କ'ଣ କ'ଣ ପାଇଲୁ ଆମେ? 0 0 ଆଉ 6 ମାଇନସ୍ 6। ଏଠି କ'ଣ ପାଇଲୁ ଆମେ? ଅତଏବ ଉତ୍ତର ସମାଧାନଟି ବା ସମାଧାନ ଗୁଡ଼ିକ ହେଲା କ'ଣ କ'ଣ ପିଲେ? 0 2 ଆଉ 5 7। ବୁଝିପାରୁଛ ଏଠି? ତାପରେ ଏ ବକ୍ସ ଗୁଡ଼ିକୁ ନେଇକରି ଆମେ ଲେଖଚିତ୍ର ଅଙ୍କନ କରିବା ପିଲେ। ତ ପ୍ରଥମେ ଯେଉଁ ବକ୍ସ ପାଉଛୁ ପିଲେ, ତୁମେ ଦେଖିପାରୁଥିବ ଏଠି 0 0 ଆଉ 6 ମାଇନସ୍ 6, 0 0, ଏଠି ତୁମେ ଦେଖିପାରୁଥିବ 0 0 ଆଉ 6 ମାଇନସ୍ 6। ତ ଏଇଟା ଅଙ୍କନ କରିବା 0 0 ଆଉ 6 ମାଇନସ୍ 6। ଏଠି ଆମେ କରିବା 0 0। ତୁମେ ଦେଖିପାରୁଥିବ ଏଇଟା ହେଉଛି 0 0 ପିଲେ, ଏଇଟା ହେଉଛି 0 0, ବୁଝିହେଲା? ଆଉ 6 ମାଇନସ୍ 6, ଏକ୍ସ ଅକ୍ଷରେ ଆମେ 6 ପର୍ଯ୍ୟନ୍ତ ଯିବା। ତାପରେ ଆମେ କ'ଣ କରିବା ପିଲେ? ୱାଇ ଅକ୍ଷରେ ମାଇନସ୍ 6 ପର୍ଯ୍ୟନ୍ତ ଆସିବା। ଏଇ ଯେଉଁ ଆମେ ପଏଣ୍ଟ ଦେଖୁଛ ପିଲେ, ଏଇଟା ହେଉଛି 6 ମାଇନସ୍ 6, ବୁଝିହେଲା? ଏଇ ଦୁଇଟି ପଏଣ୍ଟକୁ ଆମେ ଯୋଡ଼ିବା ବର୍ତ୍ତମାନ ରୁଲର ସାହାଯ୍ୟରେ ପିଲେ, ଏମିତି ଆମେ ଯୋଡ଼ି ପାରିବା। ତାପରେ ମୁଁ ଏଠି ଏରୋ ମାର୍କ ଦେଇଦେଉଛି ପିଲେ ଏଇଟାକୁ। ତାପରେ ନେକ୍ସଟ ଆମ ସମୀକରଣ ଯେଉଁ ପାଉଛୁ, ଯେଉଁ ବକ୍ସ ପାଉଛୁ ଏଠି ତୁମେ ଦେଖିପାରୁଥିବ, ଏଠି 0 2 ଆଉ 5 7, 0 2 ଆଉ 5 7। ଏକ୍ସରେ 0, ୱାଇରେ ଆମେ ଯିବା 2 ପର୍ଯ୍ୟନ୍ତ। ଏଇ ଯେଉଁ ପଏଣ୍ଟ ପାଉଛ ଏଇଟା ହେଉଛି 0 2, ଆଉ ଗୋଟେ ହେଲା ଏକ୍ସରେ 5 ଆଉ 7, ଉପରକୁ ଯିବାକୁ ପଡ଼ିବ 5 7, ତୁମେ ଦେଖିପାରୁଛ 5 7 5, ତାପରେ 7 ପର୍ଯ୍ୟନ୍ତ ଯିବା ଆମେ। କେଉଁଠି ବୋଲେ ଏଇଠି ଏଇ ଯେଉଁ ପଏଣ୍ଟ ପାଉଛ ଏଇଟା ହେଉଛି 5 ଆଉ 7। ତାପରେ ଏଇ ଦୁଇଟି ପଏଣ୍ଟକୁ ଆମେ ଯୋଡ଼ିବା ବର୍ତ୍ତମାନ ରୁଲର ସାହାଯ୍ୟରେ ଯୋଡ଼ିବା ପିଲାମାନେ। ଏଠି ରୁଲର ସାହାଯ୍ୟରେ ଆମେ ଯୋଡ଼ିଦେଲା। ଆଉ ଏଇ ଯେଉଁ ଆମେ ପ୍ରଥମ ଯେଉଁ ଆମେ ଏଠି ଯେଉଁ ସରଳରେଖା ପାଇଲୁ ପିଲେ, ଏଇ ସରଳରେଖା ହେଉଛି x plus y equal to 0ର ସରଳରେଖା। ଏବଂ ଏଠି ଆମେ ଯେଉଁ ପାଇଲୁ ପିଲେ, ଏଠି ତୁମେ ଦେଖିପାରୁଥିବ ଏଇଟା ଥାର୍ଡ଼ ବିଟ୍ କି ପିଲେ, ଆମେ କେଉଁ ବିଟ୍ କରୁଥିଲୁ ଏଠି ମୁଁ ଦେଖେଇ ଦେଉଛି ଆଉ ଟିକେ। ଥାର୍ଡ଼ ବିଟ୍ ହିଁ କରୁଥିଲୁ ପିଲେ, minus x plus y minus 2 equal to 0ର, ଠିକ୍ ଅଛି ନା? ତ ଏଇ ଯେଉଁ ଆମେ ସମୀକରଣ ଆମେ ପାଇଛୁ, ଏଇଟା ହେଉଛି ଏଇ ଯେଉଁ ସରଳରେଖା ଯେଉଁ ପାଇଛୁ ଆମେ, ଏଇଟା ହେଉଛି minus x plus y minus 2 equal to 0ର ସରଳରେଖା। ଏବଂ ଏଇ ଦୁଇଟି ସରଳରେଖା ତୁମେ ଦେଖିପାରୁଥିବ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ସେଇ ବିନ୍ଦୁର ଆମକୁ ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ପଡ଼ିବ। ସେଇ ବିନ୍ଦୁର ଯେଉଁ ସ୍ଥାନାଙ୍କ ହେବ ପିଲେ, ସେଇଟା ହେଉଛି ସମାଧାନ। ତୁମେ ଦେଖିପାରୁଥିବ ଏକ୍ସରେ ଆମେ -1 ପର୍ଯ୍ୟନ୍ତ ଯାଇଛୁ, ୱାଇରେ 1 ପର୍ଯ୍ୟନ୍ତ ଯାଇଛୁ। ତ ଏଇଟା ହେଇଯିବ -1 ଆଉ 1, ବୁଝିପାରୁଛ? -1 ଆଉ 1, ଠିକ୍ସେ ଲେଖିଦିଏ, -1 ଆଉ 1, -1 ଆଉ 1, ଏଇଟା ହେଉଛି ତାର ସମାଧାନ ପିଲେ। ତ ଏଠି ଲେଖିପାରିବ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ କେତେ? -1 ଆଉ 1, ବୁଝିହେଲା? ଏଇଟା ଥିଲା ସମାଧାନ ପିଲେ। ତାପରେ ନେକ୍ସଟ ନମ୍ବରକୁ ଯିବା ଆମେ। ନେକ୍ସଟ ନମ୍ବରରେ ଆମେ କ'ଣ ପାଉଛୁ? ନେକ୍ସଟ ନମ୍ବରରେ ଆମେ ପାଉଛୁ 2x plus y minus 3 equal to 0, 2x plus y minus 3 equal to 0। ଏଇଟା ହେଉଛି IV number ପିଲାମାନେ। ଏଇଟାକୁ ସମୀକରଣ 1 ଦେଇଦେଉଛି। ତାପରେ ଆଉ ଗୋଟେ ସମୀକରଣ ପାଉଛୁ ଆମେ x plus y minus 2 equal to 0, ଏଇଟାକୁ ସମୀକରଣ 2 ଦେଇଦେଉଛି ମୁଁ। ତାପରେ ଏଠି ଆମେ କ'ଣ କରିବା? ସମୀକରଣ 1ରେ ଲେଖିଦେଉଛି ଏଠି ମୁଁ, ସମୀକରଣ 1ରେ y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ, ବୁଝିଲା ପିଲେ? Y କୁ x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା ଏଠି? ଆମେ ପାଇବା ଏଠି y equal to କ'ଣ ପାଇବା ପିଲେ? -3 ଇଆଡ଼େ ଆସିବ ପିଲେ, +3 ହେଇଯିବ, 2x ଇଆଡ଼େ ଆସିବ ପିଲେ, -2x ହେଇଯିବ। ଯଦି ତାପରେ ଏଠି ନେବା x ର ବିଭିନ୍ନ ମାନ, x equal to ଯଦି ଆମେ 0 ନେବା ପିଲେ, y ର ମୂଲ୍ୟ କେତେ ହେଇଯିବ ପିଲେ? 3 ମାଇନସ୍ 2 ଇଣ୍ଟୁ 0, ଏବଂ ଏଇଟା ହେଇଯିବ 3 ମାଇନସ୍ 0, ଆଉ 3 ମାଇନସ୍ 0 ବେଲେ କେତେ ପିଲେ? 3। ଯଦି x ର ମାନ ଆମେ ମନେକର ନେଇଯିବା, ଏଠି ଗୋଟେ ବଡ଼ ସଂଖ୍ୟା ନେଇଯିବା, x ର ମାନ ମନେକର ନେଇଗଲି ମୁଁ, ମନେକର ନେଇଗଲି 5 ନେଇଗଲି ପିଲେ, ତ y ର ମାନ କେତେ ହେଇଯିବ ପିଲେ? 3 ମାଇନସ୍ 2 ଇଣ୍ଟୁ 5 ହେଇଯିବ, ଏବଂ ଏଇଟା ହେଇଯିବ 3 ମାଇନସ୍ 10, ଆଉ 3 ମାଇନସ୍ 10 ବୋଲେ କେତେ ପିଲେ? -7, ବୁଝିହେଲା? ତାପରେ ବକ୍ସ ତିଆରି କରିଦେଉଛି ଏଠି। ଏଠି x, ଏଠି y ଲେଖିଲି, ଏଠି 0 ଲେଖିଲି, ଏଠି ମୁଁ 3 ଲେଖିବି, ଏଠି 5 ଲେଖିଛି, ଏଠି ମୁଁ କ'ଣ ଲେଖିବି? -7 ଲେଖିବି, ବୁଝିହେଲା ପିଲେ? 0 3 5 -7। ତାପରେ ଆଉ ଗୋଟିଏ ସମୀକରଣ ଯେଉଁ ଆମେ ପାଉଛୁ ପିଲେ, ସେଇ ସମୀକରଣର ସମାଧାନ ଆମେ ନିର୍ଣ୍ଣୟ କରିବା। X plus y minus 2 equal to 0, x plus y minus 2 equal to 0।
ତ ଏଠି ମୁଁ ଲେଖିଦେଉଛି, ସମୀକରଣ 2ରେ y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା ଏଠି? Y equal to ଏଠି ହେଇଯିବ -2, ଇଆଡ଼େ ଆସିଲେ +2 ହେଇଯିବ, x ଇଆଡ଼େ ଆସିଲେ କ'ଣ ହେଇଯିବ? ମାଇନସ୍ x ହେଇଯିବ। ବୁଝିହେଲା? ଆଉ ଏଠି ଆମେ ଯଦି x ର ବିଭିନ୍ନ ମୂଲ୍ୟ ନେବା, x ର ଯଦି ଆମେ ଭ୍ୟାଲୁ ନେବା, ମନେକର ମୁଁ ଏଠି ନେଲି 3, y equal to କ'ଣ ହେବ ପିଲେ? 2 ମାଇନସ୍ 3 ହେଇଯିବ ଏବଂ y equal to ହେଇଯିବ 2 ମାଇନସ୍ 3 କେତେ ପିଲେ? -1। ତୁମେ ଜାଣିଛ। ଆଉ ଗୋଟେ x ର ଭ୍ୟାଲୁ ନେଉଛି ମୁଁ ଏଠି। ମନେକର x ର ଭ୍ୟାଲୁ ନେଲି ମୁଁ 5 ନ ନେଇକି ମନେକର ମୁଁ କ'ଣ ନେବି ବୋଲେ 6 ନେଇଯାଉଛି। ତ y equal to କ'ଣ ହେବ ପିଲେ? 2 ମାଇନସ୍ 6 ହେଇଯିବ। ଆଉ 2 ମାଇନସ୍ 6 କେତେ ପିଲେ? ଏଠି ହେଇଯିବ -4। ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଗଲା। ତ y equal to କେତେ ହେଇଗଲା? -4 ହେଇଗଲା। ତ ମୁଁ ଏଠି ବକ୍ସ ତିଆରି କରିଦେଉଛି। ଆମେ ଏଠି ପାଉଛୁ x ଆଉ y। ଏଠି ପାଉଛୁ କେତେ ପିଲେ? X ଯେତେବେଳେ 3 ହେଉଛି, y -1 ହେଇଗଲା। ଆଉ x ଯେତେବେଳେ 6 ହେଲା ପିଲେ, y କେତେ ହେଇଗଲା? -4 ହେଇଗଲା। ଏମିତି ଆମେ ଦୁଇଟି ସମାଧାନ ପାଇଛୁ ଏଠି। ଅତଏବ ତାର ସମାଧାନ ଗୁଡ଼ିକ ହେଲା 3 ମାଇନସ୍ 1 ଆଉ 6 ମାଇନସ୍ 4। ଏଇ ଦୁଇଟି ବକ୍ସ ନେଇକି ଆମେ କ'ଣ କରିବା ପିଲେ? ଆମେ ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମ ବକ୍ସର ଆମେ ଲେଖଚିତ୍ର ଅଙ୍କନ କରିବା 0 3 5 ମାଇନସ୍ 7। ଦେଖିପାରୁଛ ପିଲେ, 0 3 5 ମାଇନସ୍ 7। ତ ଏଠି ଆମେ ଅଙ୍କନ କରିବା 0 3 0 3, x ରେ 0, y ରେ 3। ତ ଏଇ ଯେଉଁ ପଏଣ୍ଟ ପାଇଲ ପିଲେ, ଏଇଟା ହେଉଛି 0 3। ତାପରେ 5 ମାଇନସ୍ 7, ତୁମେ ଦେଖିପାରୁଥିବ ଏଇଠି 5 ମାଇନସ୍ 7 ଅଛି, 5 ମାଇନସ୍ 7। ତ x ରେ ଆମେ 5 ପର୍ଯ୍ୟନ୍ତ ଯିବା ପିଲେ, x ରେ ଆମେ 5 ପର୍ଯ୍ୟନ୍ତ ଯିବା। ଆଉ y ରେ କେତେ ପର୍ଯ୍ୟନ୍ତ ପିଲେ? -7 କି 7 ପିଲେ? -7 ପର୍ଯ୍ୟନ୍ତ ଯିବା ଏଠି। ତ ଏଠି ଆମେ ତଳକୁ ଯିବାକୁ ପଡ଼ିବ ଟିକେ। 5 ମାଇନସ୍ 7, ତୁମେ ଦେଖିପାରୁଥିବ ଏଇ ପଏଣ୍ଟ 5 ମାଇନସ୍ 7, ଏଇଟା ହେଉଛି ତାର ସ୍ଥାନାଙ୍କ। ବୁଝିହେଲା ପିଲେ? ତାପରେ ଏଟାକୁ ଆମେ ରୁଲର ସାହାଯ୍ୟରେ ଯୋଡ଼ିଦେବା ପିଲେ। ବୁଝିହେଲା? ରୁଲର ସାହାଯ୍ୟରେ ଯୋଡ଼ିଦେବା, ଏଠି ଏମିତି ଯୋଡ଼ିଦେବା। ବୁଝିହେଲା? ତାପରେ ରୁଲରକୁ ଆମେ ହଟେଇଦେବା ପିଲେ। ବୁଝିପାରିଲ? ଏଟାକୁ ଆମେ ଟିକେ ଆଉ ବଢ଼େଇ ବି ପାରିବା, ଏମିତି ଆମେ ବଢ଼େଇ ପାରିଥାନ୍ତେ। ଦେଖ ପିଲେ, କେତେ ଦୂର ଯାଉଛି, ତାପରେ ଦେଖିବା। ତାପରେ ଆଉ ଗୋଟିଏ ଆମେ ବକ୍ସର ଆମେ ତିଆରି କରିବା ଲେଖଚିତ୍ର। ସମାଧାନ କ'ଣ ଅଛି ପିଲେ? ସମାଧାନ ଅଛି ଏଠି ତୁମେ ଦେଖିପାରୁଥିବ 3 ମାଇନସ୍ 1 ଅଛି ଆଉ 6 ମାଇନସ୍ 4 ଅଛି। 3 ମାଇନସ୍ 1, 6 ମାଇନସ୍ 4, 3 ମାଇନସ୍ 1, 3, ତାପରେ -1 ପିଲେ। ଏଇ ଯେଉଁ ପଏଣ୍ଟ ଆମେ ପାଉଛୁ ଏଇଟା ହେଉଛି 3 ଆଉ -1। ତାପରେ ଦେଖିପାରୁଥିବ 6 ଆଉ ଆମେ ପାଉଛୁ -4। 6, ଏଇଟା ହେଉଛି 6 ପିଲେ, ଏଇଟା ହେଉଛି 6, ତାପରେ -4, -4 ଏଇ ପର୍ଯ୍ୟନ୍ତ ଅଛି, ତୁମେ ଦେଖିପାରୁଥିବ। ଏଇଟା ହେଉଛି 6 ଆଉ -4। ବୁଝିପାରିଲ? ଏଇ ଯେଉଁ ପଏଣ୍ଟ ଆମେ ପାଇଲୁ, ଏଇଟା ହେଉଛି 6 ଆଉ -4। ତ ଏଠି ଆମେ ଯେଉଁ ପାଇଲୁ 3 ମାଇନସ୍ 1 ଆଉ 6 ମାଇନସ୍ 4, ତୁମେ ଦେଖିପାରୁଥିବ 3 ମାଇନସ୍ 1, 6 ମାଇନସ୍ 4, 3 ମାଇନସ୍ 1, 6 ମାଇନସ୍ 4, ଏଇ ଯେଉଁ ଦୁଇଟି ବିନ୍ଦୁ ଆମେ ପାଇଲୁ ବୋଲେ। ତ ଏଇ ଯେଉଁ ପଏଣ୍ଟରେ ମାନେ ମିଟ୍ କଲେ ପିଲାମାନେ, ତୁମେ ଦେଖିପାରୁଥିବ ଏଇ ଯେଉଁ ପଏଣ୍ଟରେ ମିଟ୍ କଲେ, ଏଇ ପଏଣ୍ଟର ସ୍ଥାନାଙ୍କ ହେଉଛି 1 ଆଉ 1। ବୁଝିପାରୁଛ? ଏଇ ଦୁଇଟି ପଏଣ୍ଟର ସ୍ଥାନାଙ୍କ ହେଉଛି 1 1। ତେଣୁକରି ଏଠି ଆମେ ଲେଖିପାରିବା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି ଆମେ ଲେଖିପାରିବା 1 ଏବଂ 1। ତୁମେ ଦେଖିପାରୁଥିବ x ରେ ବି 1 ପର୍ଯ୍ୟନ୍ତ, y ରେ ବି 1 ପର୍ଯ୍ୟନ୍ତ। ବୁଝିହେଲା? ତାପରେ ଯିବା ପିଲେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲେ, ଭି ନମ୍ବର ଆମେ ପାଉଛୁ, ସମୀକରଣ ଆମେ ପାଉଛୁ ଏଠି 3x plus y plus 2 equal to 0 ପାଉଛୁ। ଏଇଟା ହେଲା ସମୀକରଣ 1। ଆଉ ଗୋଟେ ସମୀକରଣ ଆମେ ପାଉଛୁ 2x plus y plus 1 equal to 0। ଏଇ ଦୁଇଟି ସମୀକରଣ ଆମେ ପାଉଛୁ। ତାପରେ ଏଠି ଆମେ କ'ଣ କରିବା ପିଲେ? ସମୀକରଣ 1ରେ y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ ଆମେ କ'ଣ ପାଇବା? Y କୁ x ରୂପରେ ପ୍ରକାଶ କଲେ y equal to ଆମେ ପାଇବା ଏଠି -3x minus 2, ଏମିତି ଆମେ ପାଇବା। ଯଦି ତାପରେ x ର ଡିଫରେଣ୍ଟ ମାନ ନେବା, ଯଦି x equal to କ'ଣ ହେବ ପିଲେ? ଏଠି ଆମେ ଯଦି 2 ନେବା ପିଲେ, 2 ନେଇକି ଦେଖିବା ଏଠି କ'ଣ ହେଉଛି। Y equal to କ'ଣ ହେବ? Y equal to ହେଇଯିବ -3 into 2 minus 2। ଏଇଟା ହେଇଯିବ -6 minus 2। 3 2 ଯା 6 ହେବ ନା ପିଲେ? ମାଇନସ୍ ଅଛି, ମାଇନସ୍ ହେଲା, ମାଇନସ୍ 2। ତ -6 ମାଇନସ୍ 2 କ'ଣ ହେଇଯିବ? -8 ହେଇଯିବ। ଆଉ ଯଦି x ର ମୂଲ୍ୟ ଆମେ ଯଦି ନେବା ଏଠି, ମନେକର ମୁଁ ନେଉଛି ମାଇନସ୍ ନେଉଛି ଏଠି, -1 ନେଇକି ଦେଖୁଛି ପିଲେ, y equal to କ'ଣ ହେବ? -3 into -1 minus 2 ହେବ। ଏମିତି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ପିଲେ, 3 1 ଯା 3 ମାଇନସ୍ 2। ଆଉ ଏଠି ଦେଖ ପିଲେ, ଅଲଗା ଚିହ୍ନ, ବଡ଼ ସଂଖ୍ୟାରେ ଚିହ୍ନ ହେବ, ବଡ଼ରୁ ସାନକୁ ଫେଡ଼ାଯିବ। 3ରୁ 2 ଗଲେ କେତେ ପିଲେ? 1। ତ x ର ଭ୍ୟାଲୁ -1 ହେଲା ଆଉ 1 ହେଲା। ଏଠି ମୁଁ ଯଦି ବକ୍ସ କରିବି ପିଲେ, ବକ୍ସ କଲେ କ'ଣ ହେବ ପିଲେ? ଏଠି x, ଏଠି y। X ର ମୂଲ୍ୟ ଯଦି 2 ହେଉଛି ପିଲେ, y ର ମୂଲ୍ୟ କେତେ ହେଉଛି? -8 ହେଉଛି। X ର ମୂଲ୍ୟ ଯଦି -1 ହେଉଛି ପିଲେ, y ର ମୂଲ୍ୟ କେତେ ହେଉଛି ତୁମେ ଦେଖ, ଏଠି 1 ହେଉଛି। ତ 2 ମାଇନସ୍ 8 -1 ଏବଂ 1। ଏଇଟା ହେଉଛି ସମାଧାନ ଗୁଡ଼ିକ ପିଲେ। ତାପରେ ଆମେ ନେକ୍ସଟ ସମୀକରଣକୁ ଯିବା। ନେକ୍ସଟ ସମୀକରଣରେ ଆମେ କ'ଣ ପାଉଛୁ ପିଲେ? 2x plus y plus 1 equal to 0। 2x plus ଏଠି ଲେଖିଦେଉଛି plus 1, 2x plus y plus 1 equal to 0। ଏଇଟା ହେଉଛି ସମୀକରଣ ପିଲେ। ତ ମୁଁ ଏଠି ଲେଖିପାରିବି ସମୀକରଣ 2ରେ y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ ଆମେ ଏଠି ପାଇପାରିବା y equal to କ'ଣ ହେଇଯିବ ପିଲେ? -2x minus 1, ଏମିତି ଆମେ ପାଇପାରିବା। ଆଉ ଯଦି ଏଠି ଆମେ x equal to 0 ନେବା, y equal to କେତେ ପାଇବା ପିଲେ? -2 into 0 minus 1 ହେବ, ଆଉ ଏଇଟା 0 ମାଇନସ୍ 1 ହେବ, 2 ଇଣ୍ଟୁ 0 0 ନା ପିଲେ? ତାପରେ -1 ହେବ। ଏଇଟା 0 ମାଇନସ୍ 1 କ'ଣ ହେବ ପିଲେ? -1 ହେବ। ତାପରେ x ର ମୂଲ୍ୟ ମୁଁ ଆଉ ଗୋଟେ ଭ୍ୟାଲୁ ଚୁଜ୍ କରୁଛି ପିଲେ। ମନେକର ମୁଁ ଏଠି ଚୁଜ୍ କଲି -3, ମନେକର ଚୁଜ୍ କଲି, ତ y equal to କ'ଣ ହେବ ପିଲେ? -2 into -3 minus 1 ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା ପିଲେ, 2 3 ଯା 6 ମାଇନସ୍ 1। ଆଉ 6 ମାଇନସ୍ 1 କେତେ ହେବ ପିଲେ? 5 ହେବ। ତ ତାପରେ ମୁଁ ବକ୍ସ ତିଆରି କରିଦେଉଛି ଏଠି। ବକ୍ସ ତିଆରି କଲେ ଆମେ କ'ଣ ପାଇବା ଏଠି? ତୁମେ ଦେଖିପାରୁଥିବ, x ର ଭ୍ୟାଲୁ ଏଠି ଲେଖିବା, y ର ଭ୍ୟାଲୁ ଏଠି ଲେଖିବା। X ର ଭ୍ୟାଲୁ ଯେତେବେଳେ 0 ହେଉଛି ପିଲେ, y ର ଭ୍ୟାଲୁ -1 ହେଉଛି। X ର ଭ୍ୟାଲୁ ଯେତେବେଳେ -3 ହେଉଛି ପିଲେ, y ର ଭ୍ୟାଲୁ କ'ଣ ହେଉଛି? 5 ହେଉଛି ପିଲେ। ବୁଝିହେଲା? ତାପରେ ଏଇ ଦୁଇଟି ବକ୍ସକୁ ନେଇକି ଆମେ କ'ଣ କରିବା ପିଲେ? ଲେଖଚିତ୍ର ଅଙ୍କନ କରିବା। ଏଠି ଆମେ ଅଙ୍କନ କରିବା। ବୁଝିହେଲା? ତ ପ୍ରଥମେ ଯେଉଁ ସମାଧାନ ଆମେ ପାଉଛୁ ପିଲେ, ସେଇଟା ହେଲା ପ୍ରଥମ ସମୀକରଣର କରିବା, ଆମେ ପାଉଛୁ 2 ମାଇନସ୍ 8, ତାପରେ -1 1। 2 ମାଇନସ୍ 8ର କରିବା। ତ 2 ମାଇନସ୍ 8 କେଉଁଠି ପାଇବା ପିଲେ? X ରେ ଆମେ 2 ପର୍ଯ୍ୟନ୍ତ ଯିବା, ତାପରେ y ରେ ଆମେ କେଉଁ ପର୍ଯ୍ୟନ୍ତ ଆସିବା? -8 ପର୍ଯ୍ୟନ୍ତ ଆସିବା। ଏଇ ଯେଉଁ ପଏଣ୍ଟ ଦେଖୁଛ ପିଲେ, ଏଇ ଯେଉଁ ପଏଣ୍ଟ ଏଠି ମୁଁ କରିଦେଉଛି, ଏଇ ଯେଉଁ ଆମେ ପଏଣ୍ଟ ଦେଖୁଛୁ, ଏଇ ଯେଉଁ ପଏଣ୍ଟ ହେଉଛି, ଏଇଟା ହେଉଛି 2 ଆଉ -8। ବୁଝିହେଲା? ତାପରେ ଆମେ ନେକ୍ସଟ ଯେଉଁ ପଏଣ୍ଟ ପାଉଛୁ ପିଲେ, ନେକ୍ସଟ ଯେଉଁ ପଏଣ୍ଟ ପାଉଛୁ ସେଇଟା ହେଲା -1 ଏବଂ 1, -1 ଏବଂ 1। X ରେ ଆମେ -1 ପର୍ଯ୍ୟନ୍ତ ଯିବା, x ରେ -1 ପର୍ଯ୍ୟନ୍ତ ଯିବା ଏବଂ y ରେ 1 ପର୍ଯ୍ୟନ୍ତ ଯିବା। ତ ଏଇ ଯେଉଁ ତୁମେ ପଏଣ୍ଟ ପାଉଛ, ଏଇ ପଏଣ୍ଟ ହେଉଛି -1 ଆଉ 1। ବୁଝିହେଲା? ଏ ଦୁଇଟି ପଏଣ୍ଟକୁ ବର୍ତ୍ତମାନ ରୁଲର ସାହାଯ୍ୟରେ ଆମେ ଯୋଡ଼ିବା। ତୁମେ ଦେଖିପାର, ଯୋଡ଼ିଦେବା। ଏମିତି ଆମେ ଯୋଡ଼ିଦେବା। ତାପରେ ରୁଲରକୁ ହଟାଇ ଦେବା ପିଲାମାନେ। ଆଉ ଏଇଠି ମୁଁ ଏରୋ ମାର୍କ ଦେଇଦେଉଛି। ଏଇଟା ଏରୋ ମାର୍କ ଏବଂ ଏଇଟା ଏରୋ ମାର୍କ। ବୁଝିହେଲା? ଏଇଟା ଥିଲା ପିଲେ ଗୋଟିଏ ଆମେ ସମୀକରଣର, ଏଇଟା ହେଉଛି ସରଳରେଖା। ତାପରେ ଆଉ ଗୋଟିଏ ଆମେ ସମୀକରଣ ପାଉଛୁ, ତାହାର ସରଳରେଖା ଅଙ୍କନ କରିବା। ସେଇଟା ପାଉଛୁ ଆମେ ଏଠି, ତୁମେ ଦେଖିପାରୁଥିବ 0 ମାଇନସ୍ 1 ଆଉ -3 5। 0 ମାଇନସ୍ 1 ପ୍ରଥମେ ଆମେ ଡ୍ର କରିବା। 0 ମାଇନସ୍ 1, ଏଇ ଯେଉଁ ପଏଣ୍ଟ ପାଉଛ, ଏଇଟା ହେଉଛି 0 ଆଉ -1। ବୁଝିପାରିଲ? ତାପରେ ଆମେ -3 5, x ରେ -3 ପର୍ଯ୍ୟନ୍ତ ଯିବା ଆଉ ଉପରେ 5 ପର୍ଯ୍ୟନ୍ତ ଯିବା। ତ ଏଇ ଯେଉଁ ପଏଣ୍ଟ ଦେଖୁଛ ପିଲେ, ଏଇଟା ହେଉଛି -3 ଆଉ 5। ଏଇ ଦୁଇଟି ପଏଣ୍ଟକୁ ବର୍ତ୍ତମାନ ଆମେ ଯୋଡ଼ିବା ପିଲେ। ତାପରେ ଆମେ ଯୋଡ଼ିଦେବା ପିଲେ, ଏମିତି ରେଡ୍ ପେନ୍ରେ ଯୋଡ଼ି ଦେଉଛି। ବୁଝିପାରିଲ? ଏମିତି ହେବ। ତାପରେ ରୁଲରକୁ ଉଠେଇଦେବା ଏବଂ ତୁମେ ଦେଖିପାରୁଥିବ, ଏଇ ଯେଉଁ ଆମେ ଦୁଇଟି ସରଳରେଖା ଅଙ୍କନ କଲୁ ପିଲେ, ଠିକ୍ ସେଇଠି ଜଣାପଡ଼ୁନି, ବଟ୍ ଦେଖ ପିଲେ ତୁମେ ଏକ୍ଜାକ୍ଟଲି। ମୁଁ ଟିକେ ଜୁମ୍ କରିଦେଉଛି ଏଠି, ଜୁମ୍ କରିଦେଉଛି ଏଠି, ତୁମେ ଦେଖିପାରୁଥିବ ଏଇ ଦୁଇଟି ସରଳରେଖା ଏଇ ପଏଣ୍ଟରେ ମିଳିବେ। ବୁଝିହେଲା ପିଲେ? ଏଇ ପଏଣ୍ଟରେ ମିଶିବେ ଏବଂ ଏଇ ପଏଣ୍ଟର ଯେଉଁ ଆମେ ସ୍ଥାନାଙ୍କ ପାଉଛୁ ପିଲେ, ଏଇ ପଏଣ୍ଟର ସ୍ଥାନାଙ୍କ ହେଇଯିବ -1, ଏକ୍ସରେ ବି ଯିବ -1, ଆଉ ୱାଇରେ ଆମେ ଯଦି ଯିବା ବେଲେ ଆମେ ପାଇବା 1। ତ -1 ଏବଂ 1, -1 ଏବଂ 1 ହେବ ଏହାର ନିର୍ଣ୍ଣୟ ସମାଧାନ। ତ ଏଠି ଆମେ ଲେଖିପାରିବା, ତ ମୁଁ ଏଠି ଲେଖିଦେଉଛି ଅତଏବ ନିର୍ଣ୍ଣୟ ସମାଧାନଟି। ତୁମେ ଗ୍ରାଫ ପେପରରେ ଠିକ୍ସେ କରିବ ପିଲେ, ତୁମେ ପାଇଯିବ। ଏଠି ଖାଲି ବୁଝିବା ପାଇଁ ଦେଖ, ବୁଝି ହେଉଛି? ତ ନିର୍ଣ୍ଣୟ ସମାଧାନଟି -1 ଏବଂ 1, ବୁଝିପାରିଲ? ଏଇଟା ଥିଲା ପିଲେ ଭି ନମ୍ବର ବୋଧେ। ତାପରେ ଯିବା ଆମେ ଭିଆଇ ନମ୍ବରକୁ। ତାପରେ ପିଲେ ଭିଆଇ ନମ୍ବରରେ ଆମେ ସମୀକରଣ ପାଉଛୁ x plus 2y plus 3 equal to 0। ଏଟାକୁ ମୁଁ ସମୀକରଣ 1 ଦେଇଦେଉଛି। ଆଉ ଗୋଟେ ସମୀକରଣ ଆମେ ପାଉଛୁ 2x plus y plus 3 equal to 0। ଏଇଟା ଗୋଟେ ସମୀକରଣ, ଏଟାକୁ 2 ନମ୍ବର ସମୀକରଣ ଦେଇଦେଉଛି। ତାପରେ ଆମେ ସମୀକରଣ 1ରୁ ୱାଇର ମାନ ନିର୍ଣ୍ଣୟ କରିବା। ସମୀକରଣ ମୁଁ ଡାଇରେକ୍ଟ ଏମିତି ଲେଖିଦେଉଛି, 1ରୁ 2y equal to କ'ଣ ହେବ ପିଲେ? -x minus 3 ହେବ ଏବଂ y equal to କେତେ ହେବ? -x minus 3 by 2 ହେଇଯିବ। 2 ଏଠି ଗୁଣନ ହେଇକି ଅଛି, ଏଠି ଆସିଲା ପରେ ଡିଭିଜନ ହେଇଗଲା, ହରଣ ହେଇଗଲା। ତାପରେ ଆମେ ଏକ୍ସର ବିଭିନ୍ନ ମାନ ନେବା ପିଲେ। ମନେକର ଏକ୍ସର ମାନ ମୁଁ 0 ନେଲି ପିଲେ। 0 ନେଲେ ଏଠି ଆମେ ଗୋଟେ ଭଗ୍ନ ସଂଖ୍ୟା ପାଉଛୁ, ତେଣୁ 0 ନେବା ନାହିଁ। ଯଦି ଏଠି ମୁଁ ଲେଖିଦେଉଛି x equal to ଆମେ କେଉଁ ସଂଖ୍ୟା ନେବା ପିଲେ? ମୁଁ ନେଉଛି ଏଠି -1 ନ ନେଇକି 1 ନେଉଛି, 1 ନେଲେ ଠିକ୍ ହେବ। ଏଠି y equal to କେତେ ହେଇଯିବ? -1 minus 3 by 2 ହେଇଯିବ। ତ ଏଇଟା -4 by 2। ତ -4 by 2 କେତେ ହେବ ପିଲେ? -2 ହେବ। 2 2 ଯା 4, ବୁଝିହେଲା? ତାପରେ ଆଉ ଗୋଟେ ମୂଲ୍ୟ ନେଉଛି ଏକ୍ସର ମୂଲ୍ୟ। ମନେକର ଏକ୍ସର ମୂଲ୍ୟ ମୁଁ ଏଠି ନେଉଛି 7 ନେଇଯାଉଛି, ବୁଝିହେଲା ପିଲେ? ତ ୱାଇର ମୂଲ୍ୟ କେତେ ହେବ ପିଲେ? ୱାଇର ମୂଲ୍ୟ ହେବ -7 minus 3 by 2 ହେବ। ଆଉ ଏଇଟା ହେଇଯିବ -10 by 2, ଆଉ ଏଇଟା ହେଇଯିବ -5। ତ 7 ଆଉ -5, x 7 ନେଲେ ୱାଇ କେତେ ହେଇଯାଉଛି? -5 ହେଇଯାଉଛି। ତାପରେ ମୁଁ ଏଠି ବକ୍ସ ବନେଇ ଦେଉଛି, ଏଠି ବକ୍ସ ତିଆରି କରିଦେଉଛି। ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ଏକ୍ସ ଜାଗାରେ ଯେତେବେଳେ ଆମେ 1 ନେଉଛୁ ପିଲେ, ୱାଇ ଜାଗାରେ ଆମେ କ'ଣ ପାଉଛୁ? -2 ପାଉଛୁ। ଏକ୍ସ ଜାଗାରେ ଆମେ ଯେତେବେଳେ 7 ନେଉଛୁ, ୱାଇ ଜାଗାରେ ଆମେ ପାଉଛୁ -5 ଆମେ ପାଉଛୁ। ବୁଝିହେଲା? ଏଇଟା ଥିଲା ପ୍ରଥମ ସମୀକରଣର ସମାଧାନ। ତାପରେ ଆମେ ଦ୍ୱିତୀୟ ସମୀକରଣକୁ ଯିବା। 2x plus y plus 3 equal to 0, 2x plus y plus 3 equal to 0, 2x plus y plus 3 equal to 0। ତ ସମୀକରଣ ଏଇଟା 2, ତ ସମୀକରଣ 2ରୁ ଆମେ ଏଇଆ ପାଉଛୁ। ଆଉ ଏଠି ୱାଇର ମୂଲ୍ୟ କେତେ ହେବ? -2x minus 3 ହେଉଛି। ଆଉ ଆମେ ଏକ୍ସର ମୂଲ୍ୟ, ଯଦି ଏକ୍ସର ମୂଲ୍ୟ ଆମେ କେତେ ନେବା ପିଲେ? ଆମେ ନେବା, ମନେକର ମୁଁ ଏଠି ନେଉଛି, ମନେକର 0 ନେଇଯାଉଛି। ୱାଇର ମୂଲ୍ୟ କ'ଣ ହେବ ପିଲେ? ୱାଇର ମୂଲ୍ୟ -2 into 0 -3 ହେବ ଏବଂ ଏଇଟା ହେଇଯିବ 0 -3 ଏବଂ ଏଇଟା ହେଇଯିବ -3। ତାପରେ ଏକ୍ସର ମୂଲ୍ୟ ମନେକର ନେଇଯାଉଛି ଏଠି ମୁଁ, ମନେକର ନେଇଯାଉଛି ମୁଁ ଏଠି କ'ଣ ନେବି ପିଲେ? -6 ନେଇଯାଉଛି। ତ ୱାଇର ମୂଲ୍ୟ କେତେ ହେବ ପିଲେ? -2 into -6 ହେଇଯିବ, -3 ହେଇଯିବ ଏଇଟା। -12 ଦେଖିପାରୁଥିବ, -12 ପ୍ଲସ୍ 12 ହେବ ନା ପିଲେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ଏଇଟା, ପ୍ଲସ୍ 12 -3 ହେଇଯିବ। ଆଉ 12ରୁ 3 ଗଲେ କେତେ ପିଲେ? 9। ଏଇଟା ହେଇଯିବ 9। ତ ଏକ୍ସର ଭ୍ୟାଲୁ -6 ହେଲେ ୱାଇର ଭ୍ୟାଲୁ 9 ହେଉଛି। ଏଠି ବି ବକ୍ସ ତିଆରି କରିଦେଉଛି ମୁଁ। ବକ୍ସ ତିଆରି କରିଦେଲା ପରେ ଏଠି ଆମେ ଏକ୍ସ ପାଉଛୁ, ଏଠି ୱାଇ ପାଉଛୁ। ଏକ୍ସର ମୂଲ୍ୟ 0 ହେଲେ ୱାଇର ମୂଲ୍ୟ -3 ହେଉଛି। ଏକ୍ସର ମୂଲ୍ୟ -6 ହେଲେ ୱାଇର ମୂଲ୍ୟ କେତେ ହେଉଛି? 9 ହେଉଛି ପିଲେ। ତାପରେ ଏଇ ଦୁଇଟି ବକ୍ସକୁ ନେଇକି ଆମେ ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମେ ଆମେ ଖୋଜିବା 1 -2, 1 -2। ତ ଆମେ ଲେଖଚିତ୍ରରେ 1 -2 ଖୋଜିବା। ଏକ୍ସ ଆକ୍ସିସ୍ରେ 1, ତାପରେ ୱାଇରେ -2। ଏଇ ଯେଉଁ ପଏଣ୍ଟ ପାଉଛ, ଏଇଟା ହେଉଛି 1 ଆଉ -2, ବୁଝିହେଲା? ତାପରେ ନେକ୍ସଟ ଯେଉଁ ଆମେ ସ୍ଥାନାଙ୍କ ପାଉଛୁ 7 ଆଉ -5, 7 ଆଉ -5। ଏକ୍ସରେ ଆମେ 7 ପର୍ଯ୍ୟନ୍ତ ଯିବା ଆଉ -5 ପର୍ଯ୍ୟନ୍ତ ଆସିବା। ଏଇ ଯେଉଁ ପଏଣ୍ଟ ଦେଖିଲ, ଦେଖିପାରୁଛ ବୋଲେ ଏଇଟା କି ବୋଲେ ଏଇଟା 7 ଆରୁ -5, 7 -5, ଏ ଦୁଇଟି ପଏଣ୍ଟକୁ ବର୍ତ୍ତମାନ ଯୋଡ଼ିବା।
7 ଆଉ -5କୁ ରୁଲର ସାହାଯ୍ୟରେ ଆମେ ଯୋଡ଼ିବା। ବୁଝିହେଲା? ରୁଲର ସାହାଯ୍ୟରେ ଆମେ ଯୋଡ଼ିଦେବା। ତାପରେ ଆଉ ଗୋଟିଏ ପଏଣ୍ଟ ଅଛି ପିଲେ, ଆଉ ଗୋଟିଏ ସମୀକରଣର ଆଉ ପଏଣ୍ଟ ଆମେ ପାଉଛୁ, ତୁମେ ଦେଖିପାରୁଥିବ ଏଠି। ନେକ୍ସଟ ସମୀକରଣର 0 3 0 -3 ପିଲେ, 0 -3କୁ ଯିବା ଆମେ, 0କୁ ଯିବା ଆଉ 0 -3 0, ତାପରେ -3, ଏଇ ଯେଉଁ ପଏଣ୍ଟ ପାଉଛ ଏଇଟା ହେଉଛି 0 ଆଉ -3। ବୁଝିହେଲା? ତାପରେ ଆମେ କ'ଣ ପାଉଛୁ? ତାପରେ ଆମେ ପାଉଛୁ -6 ଆଉ 9। ଏକ୍ସରେ ଆମେ -6 ପର୍ଯ୍ୟନ୍ତ ଆସିବା, ଏକ୍ସରେ ଆମେ -6 ପର୍ଯ୍ୟନ୍ତ ଆସିବା। ତାପରେ -6 ଆଉ +9 ଅଛି, ତ -6 ଏକ୍ସରେ ଆମେ ଆସିବା ଏଇ ପର୍ଯ୍ୟନ୍ତ, ତାପରେ 9 ପର୍ଯ୍ୟନ୍ତ ଯିବା। ତୁମେ ଦେଖିପାରୁଥିବ, ସ୍କେଲକୁ ମୁଁ ଟିକେ ଘୁଚେଇ ଦିଏ। ଏକ୍ସରେ -6 ଆଉ ୱାଇରେ 9, ତୁମେ ଦେଖିପାରୁଥିବ ଏଇ ଯେଉଁ ପଏଣ୍ଟ ଆମେ ପାଉଛୁ, ଏଇ ପଏଣ୍ଟ ହେଉଛି, ଦେଖ ପିଲେ, ଏକ୍ସରେ ଆମେ କେତେ ପର୍ଯ୍ୟନ୍ତ ଆସିଛୁ? ଆମେ -6 ପର୍ଯ୍ୟନ୍ତ ଆସିଛୁ, ଆଉ ୱାଇରେ କେତେ ପର୍ଯ୍ୟନ୍ତ ଯାଇଛୁ? 9 ପର୍ଯ୍ୟନ୍ତ। ତ ଏଇଟା ଯେଉଁ ପାଉଛୁ ଏଇଟା ହେଲା -6 ଆଉ 9, -6 ଆଉ 9 ପିଲେ। ବୁଝିହେଲା? ଏଇ ଦୁଇଟି ପଏଣ୍ଟକୁ ବର୍ତ୍ତମାନ ଆମେ ଯୋଡ଼ିବା, -6 ଆଉ 9କୁ, ଆଉ ଏଠି 0 ଆଉ -3 ଯେଉଁ ପାଉଛୁ। ବୁଝିହେଲା ପିଲେ? ଏଇ ଯେଉଁ ପଏଣ୍ଟ, ଏଇ ଦୁଇଟିକୁ ବର୍ତ୍ତମାନ ଆମେ ଯୋଡ଼ିବା। ଏମିତି ତୁମେ ଯୋଡ଼ିଦେବ ପିଲେ। ବୁଝିହେଲା? ଅଲଗା ପେନ୍ରେ ମୁଁ ଯୋଡ଼ି ଦେଉଛି, ନହେଲେ ରେଡ଼୍ରେ ଯୋଡ଼ି ଦେଉଛି। ବୁଝିହେଲା? ଆଉ ଟିକେ ଲମ୍ବେଇ ଦେଉଛି ଏଠି, ତାପରେ ରୁଲରକୁ ହଟେଇ ଦେଉଛି ପିଲେ। ଏଠି ଏରୋ ମାର୍କ ଦେଇଦେଉଛି, ଆଉ ଏଠି ବି ଏରୋ ମାର୍କ ମନେକର ଦେଇଦେଉଛି। ତ ଏଇ ଯେଉଁ ଦୁଇଟି ସରଳ ରେଖା କେଉଁ ବିନ୍ଦୁରେ ଛେଦ କରୁଛନ୍ତି ପିଲେ, ତୁମେ ଦେଖ ଏଠି, ଏଇ ଯେଉଁ ଦୁଇଟି ସରଳ ରେଖା କେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ବିନ୍ଦୁକୁ ମୁଁ ହାଇଲାଇଟ୍ କରିଦେଉଛି ପିଲେ। ଏଠି ଦେଖ, ଏଇ ଯେଉଁ ବିନ୍ଦୁ ଆମେ ପାଉଛୁ, ବୁଝିହେଲା ପିଲେ? ଏଇ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି ଏବଂ ଏହାର ସ୍ଥାନାଙ୍କ କେତେ ପିଲେ? ଏକ୍ସରେ ବି -1 ଆଉ ୱାଇରେ ବି -1। ବୁଝିହେଲା? ତ ତୁମେ ଠିକ୍ କରି ଗ୍ରାଫ ପେପରରେ ଅଙ୍କନ କରିବ ପିଲେ। ତୁମେ ଦେଖିପାରୁଥିବ ଏଠି, ମୁଁ ଟିକେ ଆଉ ଟିକେ ଜୁମ୍ କରିଦିଏ। ଏଇ ଯେଉଁ ଆମେ ପଏଣ୍ଟ ପାଇଲୁ ପିଲେ, ତୁମେ ଦେଖିପାରୁଥିବ ଏଇ ଯେଉଁ ଆମେ ପଏଣ୍ଟ ପାଉଛୁ, ଏଇଟା ହେଉଛି -1 ଆଉ -1ର ସ୍ଥାନାଙ୍କ। ବୁଝିପାରୁଛ? ତ ତେଣୁକରି ଏଠି ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନଟି। ତେଣୁକରି ଏଠି ଆମେ ଲେଖିପାରିବା ଅତଏବ ଉତ୍ତର, ଏଠି ଆମେ ଲେଖିପାରିବା ନିର୍ଣ୍ଣୟ, ବୁଝିହେଲା ପିଲେ, ସମାଧାନଟି -1 ଆଉ -1। ବୁଝିହେଲା ପିଲେ? ଏଇଟା ଥିଲା ପିଲେ VI number. ତାପରେ ଯିବା ପିଲେ ନେକ୍ସଟ ନମ୍ବରକୁ ପିଲେ, VII number. VII ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 2x plus y minus 6 equal to 0। ଏଇଟାକୁ ସମୀକରଣ 1 ଆଉ 2x minus y plus 2 equal to 0, ଏଟାକୁ ସମୀକରଣ ମନେକର 2 ଦେଇଦେଲି ମୁଁ। ବୁଝିହେଲା? ତାପରେ ଏଠି ଆମେ ସମୀକରଣ 1ରୁ ଆମେ କ'ଣ ପାଇବା? ୱାଇର ମୂଲ୍ୟ ପାଇବା। ସମୀକରଣ 1ରୁ କ'ଣ ହେଇଯିବ ଏଇଟା? Y equal to 6 minus 2x ହେଇଯିବ। ବୁଝିହେଲା ପିଲେ? ତାପରେ ଏକ୍ସର ଆମେ ବିଭିନ୍ନ ମାନ ନେବା। ଯଦି x ଇକ୍ୱାଲ୍ ଟୁ ଆମେ ଏଠି ନେବା ମନେକର 0 ନେବା, y equal to କେତେ ହେବ ପିଲେ? 6 minus 2 into 0 ହେଇଯିବ। ଆଉ ଏହାର ମୂଲ୍ୟ 6 ମାଇନସ୍ 0 ହେବ। 6 ମାଇନସ୍ 0 ବୋଲେ କେତେ ପିଲେ? 6। ତାପରେ ଏକ୍ସର ମାନ ଆଉ ନେବା ଆମେ ଏଠି, ମନେକର ମୁଁ ଏଠି ନେଇଯିବି ମାଇନସ୍ ନେବି କି ପିଲେ? 0 ନେଇଛି ଏଠି, ତ ମାଇନସ୍ ସଂଖ୍ୟା ଗୋଟେ ମୁଁ ନେଇଯାଉଛି ଏଠି। ମନେକର ନେଇଗଲି ମୁଁ -2 ନେଇଯାଉଛି। ତ y equal to କେତେ ହେବ ପିଲେ? 6 minus 2 into minus 2 ହେଇଯିବ ଏମିତି। ତ 6 minus 2 into minus 2 plus 2 2 ଯା 4। ତ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ କେତେ ହେଇଯିବ ପିଲେ? ଏଠି 10 ହେଇଯିବ। ବୁଝିହେଲା? ୱାଇର ମୂଲ୍ୟ 10 ହେଇଯିବ। ତ -2 ଆଉ 10। ତାପରେ ବକ୍ସ ଆମେ ତିଆରି କରିବା ଏଠି କରିଦେଉଛି ମୁଁ, ଜାଗା ଅଛି। ତ ଏଠି x ଲେଖିଲି, ଏଠି y ଲେଖିଲି। X ର ମୂଲ୍ୟ 0 ହେଲେ y ର ମୂଲ୍ୟ କେତେ ହେଉଛି? 6 ହେଉଛି। ଆଉ x ର ମୂଲ୍ୟ -2 ହେଲେ y ର ମୂଲ୍ୟ କେତେ ହେଇଯାଉଛି? 10 ହେଇଯାଉଛି। ବୁଝିହେଲା? ତାପରେ ନେକ୍ସଟ ସମୀକରଣ ଆମେ ଦେଖିବା ପିଲେ। ନେକ୍ସଟ ସମୀକରଣ ଆମେ ପାଉଛୁ 2x minus y plus 2 equal to 0। 2x minus y, 2x minus y, 2x minus y plus 2 equal to 0। 2x minus y Plus 2 equal to 0। ସମୀକରଣ 2ରୁ 2x minus y plus 2 equal to 0। ତ ଏଠି ଆମେ y ର ମାନ ନିର୍ଣ୍ଣୟ କରିବା। ମାଇନସ୍ y equal to କେତେ ହେବ ପିଲେ? ମାଇନସ୍ 2x ଆଉ ମାଇନସ୍ 2 ହେବ। ଏଇ ଚିହ୍ନକୁ ଆମେ ହଟେଇବା। ଏଇ ଚିହ୍ନକୁ ହଟେଇଲେ ଏମାନଙ୍କର ଚିହ୍ନ ବଦଳିଯିବ। ମାଇନସ୍ 2xଟା ପ୍ଲସ୍ 2x ହେଇଯିବ ଆଉ ମାଇନସ୍ 2ଟା ପ୍ଲସ୍ 2 ହେଇଯିବ। ତାପରେ ଆମେ କ'ଣ କରିବା ପିଲେ? ଆମେ x ର ବିଭିନ୍ନ ମାନ ନେବା। ଯଦି x equal to କେତେ ହେବ ପିଲେ? ମନେକର ମୁଁ ଏଠି ନେଲି ମାଇନସ୍ 3 ନେଇଛି ପିଲେ, y equal to କେତେ ହେବ? 2 into minus 3 plus 2, ଆଉ ଏଇଟା ହେଇଯିବ minus 6 plus 2। Minus 6 plus 2 କେତେ ହେବ ପିଲେ? ଏଠି ଆମେ ପାଇବା, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, ମାଇନସ୍ 3 ଆଉ ମାଇନସ୍ 4 ହେଇଯିବ। ତାପରେ ଆଉ ନେଉଛି ପିଲେ, x ର ମୂଲ୍ୟ ମୁଁ ନେଉଛି ଏଠି ମନେକର x equal to, ମନେକର ଏଠି ମୁଁ ନେଲି, ଏଠି ମୁଁ ନେଉଛି ମନେକର 2 ନେଇଯାଉଛି। ତ y equal to କେତେ ହେବ ପିଲେ? 2 ଇଣ୍ଟୁ 2 ପ୍ଲସ୍ 2, ତ 2 2 ଯା 4 ପ୍ଲସ୍ 2, ଆଉ 4 ପ୍ଲସ୍ 2 କେତେ ହେବ ପିଲେ? 6 ହେବ। ତାପରେ ମୁଁ ଏଠି ବକ୍ସ ତିଆରି କରିଦେଉଛି। ବକ୍ସ ତିଆରି କଲେ ଏଠି ଆମେ ପାଇବା x ଆଉ ଏଠି ପାଇବା y। ଆଉ x ଯେତେବେଳେ ମାଇନସ୍ 3 ହେଉଛି, y କେତେ ହେବ ପିଲେ? ମାଇନସ୍ 4 ହେବ। ଆଉ x ଯେତେବେଳେ 2 ହେଉଛି ପିଲେ, y କେତେ ହେଉଛି? 6 ହେଉଛି। ତ ମାଇନସ୍ 3, ମାଇନସ୍ 4, 2 ଆଉ 6, ଏମିତି ଆମେ ଦୁଇଟି ବକ୍ସ ପାଉଛୁ ପିଲେ ଏଠି। ତ ଏଇ ଦୁଇଟି ବକ୍ସକୁ ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ପ୍ରଥମେ ଆମେ 0 6 ଆମେ ନିର୍ଣ୍ଣୟ କରିବା। 0 6, ଏଇଟା ହେଉଛି 0 ଏକ୍ସ ଆକ୍ସିସ୍ରେ ଆଉ ୱାଇ ଆକ୍ସିସ୍ରେ 6 ପର୍ଯ୍ୟନ୍ତ ଯିବା। ଏଇ ଯେଉଁ ପଏଣ୍ଟ ପାଇଛ ତମେ, ଏଇ ଯେଉଁ ପଏଣ୍ଟ ପାଇଲ, ଏଇଟା ହେଉଛି 0 ଆଉ 6। ବୁଝିହେଲା? 0 ଆଉ 6। ତାପରେ ନେକ୍ସଟ ଆମେ ଯେଉଁ ସ୍ଥାନାଙ୍କ ପାଉଛୁ ବୋଲେ, ନେକ୍ସଟ ସ୍ଥାନାଙ୍କ ହେଉଛି ମାଇନସ୍ 2 ଆଉ 10। ମାଇନସ୍ 2, 10। ଏକ୍ସରେ ମାଇନସ୍ 2 ଆଉ ୱାଇରେ ଆମେ 10 ପର୍ଯ୍ୟନ୍ତ ଯିବା। ବୁଝିହେଲା? ଏଇ ଯେଉଁ ପଏଣ୍ଟ ପାଉଛ ମାଇନସ୍ 2 ଆଉ 10। ବୁଝିହେଲା? ତ ଆମେ ପାଇଗଲୁ 0 6 ଆଉ ମାଇନସ୍ 2 ଆଉ 10। ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ତାପରେ ଆଉ ଗୋଟେ ଆମେ, ତାପରେ ରୁଲରକୁ ମୁଁ ରିମୁଭ୍ କରିଦେଉଛି। ତାପରେ ଆଉ ଗୋଟେ ଆମେ ବକ୍ସ ପାଉଛୁ ପିଲେ, ସେଇ ବକ୍ସରେ ଆମେ ଦେଖିବା କ'ଣ ପାଉଛୁ। ସେଠି ଆମେ ପାଉଛୁ ମାଇନସ୍ 3 ମାଇନସ୍ 4, ମାଇନସ୍ 3 ମାଇନସ୍ 4। ତ ଏକ୍ସରେ ଆମେ ମାଇନସ୍ 3 ପର୍ଯ୍ୟନ୍ତ ଯିବା, ୱାଇରେ ଆମେ ମାଇନସ୍ 4 ପର୍ଯ୍ୟନ୍ତ ଆସିବା। ତ ଏଇ ଯେଉଁ ପଏଣ୍ଟ ପାଉଛୁ, ଏଇଟା ହେଉଛି ମାଇନସ୍ 3, ମାଇନସ୍ 3 ଆଉ ମାଇନସ୍ 4। ତାପରେ ଆମେ ନେକ୍ସଟ ପଏଣ୍ଟ ପାଉଛୁ, ନେକ୍ସଟ ସ୍ଥାନାଙ୍କ ଆମେ ପାଉଛୁ 2 ଆଉ 6। ଏକ୍ସରେ 2 ଯିବା ପିଲେ ଆଉ ୱାଇରେ 6 ପର୍ଯ୍ୟନ୍ତ ଯିବା। ଏକ୍ସରେ 2 ଆଉ ୱାଇରେ 6 ପର୍ଯ୍ୟନ୍ତ। ଏଇ ଯେଉଁ ପଏଣ୍ଟ ପାଉଛୁ, ବୁଝିହେଲା ପିଲେ? ଏଇ ଯେଉଁ ପଏଣ୍ଟ ଆମେ ପାଇଲୁ 2 ଆଉ 6, ଏଇଟା ହେଉଛି 2 ଆଉ 6। ଏଇଟା ଆମେ କେତେ ପାଇଛୁ ବୋଲେ 0 ଆଉ 6। ତ ଏଇ ଦୁଇଟି ପଏଣ୍ଟକୁ ବର୍ତ୍ତମାନ ଆମେ ଯୋଡ଼ିବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ବୁଝିହେଲା? ତାପରେ ସ୍କେଲ୍କୁ ଆମେ ରିମୁଭ୍ କରିଦେବା। ତାପରେ ଏଇ ଯେଉଁ ଦୁଇଟି ସରଳରେଖା ପିଲେ କେଉଁ ପଏଣ୍ଟରେ ଛେଦ କରୁଛନ୍ତି, ତମେ ଦେଖିପାରୁଥିବ ଏକ୍ଜାକ୍ଟଲି ଏଇ ପଏଣ୍ଟରେ ଏମାନେ ଛେଦ କରୁଛନ୍ତି। ବୁଝିହେଲା? ଏଇ ପଏଣ୍ଟରେ ଛେଦ କରୁଛନ୍ତି। ତ ଏଇଟା ହେଉଛି ପ୍ରଥମ ସରଳରେଖା, ଯେଉଁଟାକି ଆମେ L1B ବୋଲି କହିପାରିବା। ଏଇଟା ହେଉଛି ଦ୍ୱିତୀୟ ସରଳରେଖା L2। ଆଉ ଏଇ ଦୁଇଟି ସରଳରେଖା ତମେ ଦେଖିପାରୁଥିବ ଏଇ ପଏଣ୍ଟରେ ଛେଦ କରୁଛନ୍ତି ଏବଂ ଏଇ ପଏଣ୍ଟର ସ୍ଥାନାଙ୍କ ହେଉଛି ପିଲେ ଏକ୍ସରେ 1 ପର୍ଯ୍ୟନ୍ତ ଏବଂ ୱାଇରେ 4 ପର୍ଯ୍ୟନ୍ତ, 1 ଏବଂ 4। ତ ଏଥିରେ ଆମେ ଲେଖିପାରିବା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି କେତେ ପିଲେ? 1 ଆଉ 4 ଏଇ ସ୍ଥାନାଙ୍କ ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ଆମେ ନମ୍ବରକୁ ଯିବା ପିଲେ। ନେକ୍ସଟ ନମ୍ବରରେ ଆମେ ପାଉଛୁ VIII number. ଏଠିରେ ଅଛି x plus y minus 1 equal to 0, ସମୀକରଣ 1। ଆଉ ସମୀକରଣ 2 ହେଉଛି 2x plus y minus 8 equal to 0। ଏଟା ହେଉଛି ସମୀକରଣ 2। ତାପରେ ସମୀକରଣ 1ରୁ ଆମେ କ'ଣ ପାଇବା? ୱାଇର ମୂଲ୍ୟ ପାଇବା ଆମେ 1 ମାଇନସ୍ ଏକ୍ସ। ଯଦି ଏକ୍ସର ମୂଲ୍ୟ ଆମେ କେତେ ନେବା ପିଲେ? ମନେକର ମୁଁ ନେଲି ଏଠି 6 ନେଉଛି, ତ y equal to କେତେ ହେଇଯିବ ପିଲେ? 1 ମାଇନସ୍ 6। ଆଉ 1 ମାଇନସ୍ 6 କେତେ ପିଲେ? -5। ତ y ର ମୂଲ୍ୟ କେତେ ହେଇଯାଉଛି? -5 ହେଇଯାଉଛି। ତାପରେ ଆଉ ଗୋଟେ ନେବା ପିଲେ x ର ମୂଲ୍ୟ। X ର ମୂଲ୍ୟ ମୁଁ 0 ନେଉଛି, ତ y ର ମୂଲ୍ୟ କେତେ ହେଇଯିବ ପିଲେ? 1 ମାଇନସ୍ 0। ଆଉ 1 ମାଇନସ୍ 0 କେତେ ପିଲେ? 1। ତ ଏଠି ଆମେ ପାଇଲୁ। ବହୁତ ସରଳ ନା ପିଲେ? X ଆଉ y ଆମେ ନିର୍ଣ୍ଣୟ କରିବା ଆଉ ବକ୍ସ ବନେଇ ସାରିଲେ ଲେଖଚିତ୍ର ଅଙ୍କନ କରିବା ବହୁତ ସହଜ। ତ x ର ମୂଲ୍ୟ ଆମେ 6 ନେଲେ y ର ମୂଲ୍ୟ ଆମେ କେତେ ପାଉଛୁ? -5 ପାଉଛୁ। X ର ମୂଲ୍ୟ 0 ନେଲେ y ର ମୂଲ୍ୟ ଆମେ କେତେ ପାଉଛୁ? ଏଇଟା ମନ ଇଚ୍ଛା ତୁମେ ନେଇପାରିବ ପିଲେ x ଏବଂ y ର ମୂଲ୍ୟ, ବୁଝିଗଲା? କିନ୍ତୁ ଯେଉଁ ଲେଖଚିତ୍ର କରୁଛ ସେଠି ରହିଥିବାର ଅଛି ସେଇ ସଂଖ୍ୟା ଗୁଡ଼ିକ। ତାପରେ ନେକ୍ସଟ ଆମେ ସମୀକରଣ ପାଉଛୁ 2x plus y minus 8, 2x plus y minus 8 equal to 0। ସମୀକରଣ 2ରୁ ଆମେ y equal to କେତେ ପାଇବା ପିଲେ? 8 ମାଇନସ୍ 2x ପାଇବା। ଆଉ ଯଦି ଆମେ x ର ମୂଲ୍ୟ ଆମେ କେତେ ନେବା ପିଲେ? ମନେକର ମୁଁ ନେଇଯାଉଛି ଏଠି -1 ନେଇଯାଉଛି, ତ y ର ମୂଲ୍ୟ କେତେ ହେବ? 8 ମାଇନସ୍ 2 ଇଣ୍ଟୁ -1 ହେବ। ତ 8 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 2 1 ଯା 2 ହେଇଯିବ ପିଲେ ଏଠି। ତ y ର ମୂଲ୍ୟ କେତେ ହେଇଗଲା? 10 ହେଇଗଲା। ତୁମେ ଦେଖ, ଯଦି ତ ଲେଖା ହେଇଛି ନା ପିଲେ, x ର ମୂଲ୍ୟ ଆମେ ଏଠି ନେବା, ମନେକର ମୁଁ ନେଇଯାଉଛି ଏଠି 5 ନେଇଯାଉଛି, ତ y ର ମୂଲ୍ୟ କେତେ ହେବ ପିଲେ? 8 ମାଇନସ୍ 2 ଇଣ୍ଟୁ 5 ହେଇଯିବ। ଆଉ y equal to କେତେ ହେଇଯିବ ପିଲେ? 8 ମାଇନସ୍ 10 ହେଇଯିବ। ଆଉ 8 ମାଇନସ୍ 10 ବେଲେ କେତେ ପିଲେ? -2। ବୁଝିହେଲା? 8 ମାଇନସ୍ 10 ବେଲେ କେତେ ପିଲେ? -2। ତ ଏଠି ଆମେ ବକ୍ସ ତିଆରି କରିପାରିବା। ଆଉ ଯେତେବେଳେ ବକ୍ସ ତିଆରି କରୁଛୁ ଆମେ କ'ଣ ପାଉଛୁ ବୋଲେ ଏଠି ଦେଖ ତମେ x, ଏଠି y, ଆଉ x ର ମୂଲ୍ୟ ଯେତେବେଳେ -1 ହେଉଛି y ର ମୂଲ୍ୟ ଆମେ 10 ପାଉଛୁ। ଆଉ x ର ମୂଲ୍ୟ ଯେତେବେଳେ 5 ହେଉଛି ବୋଲେ y ର ମୂଲ୍ୟ ଆମେ ପାଉଛୁ -2। ବୁଝିହେଲା? -1 10 ଗୋଟେ ଆଉ 5 ଆଉ -2 ଗୋଟେ। ତାପରେ ଏଇ ଯେଉଁ ଆମେ ବକ୍ସ ପାଇଲୁ ବୋଲେ ଏଇ ବକ୍ସକୁ ଆମେ ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମେ ଖୋଜିବା ଆମେ 6 ମାଇନସ୍ 5, 6 ମାଇନସ୍ 5 ଆମେ ଖୋଜିବା, 6 ଆଉ -5। ତ x ରେ ଆମେ ଯିବା 6 ପର୍ଯ୍ୟନ୍ତ, ତାପରେ -5। ତ 6 ମାଇନସ୍ 5, ଏଇଟା ହେଉଛି 6 ମାଇନସ୍ 5 ଖୋଜିଲୁ। ତାପରେ ଆଉ ଗୋଟେ ପଏଣ୍ଟ ଖୋଜିବା, 0 ଆଉ 1, x ରେ 0 y ରେ 1, ଏଇ ଯେଉଁ ପଏଣ୍ଟ ପାଉଛ ଏଇଟା ହେଉଛି 0 ଆଉ 1, ଦୁଇଟି ପଏଣ୍ଟ ପାଇଲୁ। ତାପରେ ରୁଲର ସାହାଯ୍ୟରେ ଦୁଇଟିକୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଆମେ ଆଉ ଗୋଟିଏ ବକ୍ସ ଖୋଜିବା ପିଲେ। ଆଉ ଗୋଟେ ବକ୍ସରେ ଆମେ ପାଉଛୁ -1 10, -1 10, x ରେ -1 ଏବଂ y ରେ ଆମେ ପାଉଛୁ 10 ପିଲେ। -1, x ରେ -1, ତାପରେ 10, ଏଇ ଯେଉଁ ପଏଣ୍ଟ ଦେଖୁଛ ଏଇଟା ହେଉଛି -1 ଆଉ 10, ବୁଝିହେଲା? ତାପରେ ନେକ୍ସଟ ଆମେ ପାଉଛୁ ନେକ୍ସଟ ସମାଧାନ 5 ଆଉ -2। ତୁମେ ଦେଖିପାରୁଥିବ 5 ଆଉ -2, ତ x ରେ 5 ଆଉ y ରେ -2, ଏଇ ଯେଉଁ ପଏଣ୍ଟ ଆମେ ପାଉଛୁ 5 ଆଉ -2, ଦେଖିପାରିଲ? ଏଇ ଦୁଇଟି ପଏଣ୍ଟକୁ ବର୍ତ୍ତମାନ ଆମେ ଯୋଡ଼ିବା। ତୁମେ ଦେଖିପାରୁଛ ଗ୍ରାଫରେ ଠିକ୍ ହିସାବରେ ଯୋଡ଼ିବ। ଏମିତି ଆମେ ଯୋଡ଼ି ଦେଲା ପରେ ଆମେ ସ୍କେଲକୁ ରିମୁଭ୍ କରିଦେବା ପିଲେ। ରିମୁଭ୍ କଲା ପରେ ଦେଖିପାରୁଥିବ ସେମାନେ କେଉଁ ପଏଣ୍ଟରେ ମିଶୁଛନ୍ତି। ଏଠି ତୁମେ ଦେଖିପାରୁଥିବ ଏଇ ଯେଉଁ ଆମେ ପଏଣ୍ଟ ପାଉଛୁ ପିଲେ, ଏଇ ପାଖାପାଖି ପଏଣ୍ଟ ଠିକ୍ ହିସାବରେ ଡ୍ର କରିବ ପିଲେ ତୁମେ ଏଇଠି ପାଇବ ପିଲେ। ଏଠି ହେଇଯାଇଛି ଆକ୍ଚୁଆଲି ଏଇଠି ହେବ, ଏମାନେ ଏଇଠି ମିଶିବେ। ଆଉ ଏଇ ପଏଣ୍ଟ ଯେଉଁ ଆମେ ପାଉଛୁ ଏଇଟା ହେଉଛି 7 ଏବଂ -6, ବୁଝିଗଲା ପିଲେ? 7 ଏବଂ -6। ଏଠି ତୁମେ ଦେଖ ପିଲେ, ଏଠି x ରେ ଆମେ 7 ପର୍ଯ୍ୟନ୍ତ ଆଇଛୁ ଆଉ y ରେ ତୁମେ ପାଉଛ -6। ତ ଏଇ ପଏଣ୍ଟରେ ମାନେ ଠିକ୍ ହିସାବରେ ଯଦି ତୁମେ ଡ୍ର କରିବ ଗ୍ରାଫ ପେପରରେ ଭଲ ହିସାବରେ ଡ୍ର କଲେ ତୁମେ ପାଇଯିବ ଏଠି 7 ଏବଂ -6ରେ ଏମାନେ ଏଇ ଦୁଇଟି ସରଳରେଖା, ଏଇ ଯେଉଁ ଆମେ ଦୁଇଟି ସରଳରେଖା ପାଉଛୁ ଏଇ ଦୁଇଟି ସରଳରେଖା ଛେଦ କରିବେ। ତେଣୁକରି ଏଠି ଆମେ ଲେଖିପାରିବା ମୋତେ ଉତ୍ତର ନିର୍ଣ୍ଣୟ ସମାଧାନଟି ଆମେ ଲେଖିପାରିବା ଏଠି 7 ଆଉ -6 ବୋଲି, ବୁଝିପାରୁଛ? ତ ଏଇଟା ଥିଲା ଉତ୍ତର ପିଲେ। ତାପରେ ନେକ୍ସଟ ଆମେ ନମ୍ବରକୁ ଯିବା ପିଲେ। ନେକ୍ସଟ ନମ୍ବରରେ ଆମେ ପାଉଛୁ IX number ପିଲେ ଏଇଟା, ବୁଝିଗଲେ ପିଲେ? ଆମେ କେଉଁ ନମ୍ବର କରିସାରିଲୁ ବୋଲେ VIII କରିସାରିଲୁ।
ତାପରେ IX number ଦେଖ ପିଲେ। IX ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 3x plus y minus 11 equal to 0, ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ହେଉଛି x minus y minus 1 equal to 0, ଏଇଟା ହେଉଛି ସମୀକରଣ 2। ସମୀକରଣ 1ରୁ ଆମେ ଦେଖିବା ପିଲେ, ସମୀକରଣ 1ରୁ ଆମେ କ'ଣ ପାଇବା? Y ର ମୂଲ୍ୟ ପାଇବା। ତ ଏଠି ହେଇଯିବ 11 ମାଇନସ୍ 3x ହେଇଯିବ, ମାଇନସ୍ 11 ଇଆଡ଼େ ଆସିଲା ପ୍ଲସ୍ 11, 3x minus 3x ହେଇଗଲା। ଆଉ ଯଦି ଆମେ ଏଠି ଲେଖିପାରିବା x ର ମୂଲ୍ୟ ଆମେ 0 ନେବା ପିଲେ, y କେତେ ପାଇବା ଆମେ? 11 ମାଇନସ୍ 3 ଇଣ୍ଟୁ 0 ପାଇବା, ଆଉ 11 ମାଇନସ୍ 0 ପାଇବା। ଆଉ ଆମ ଗ୍ରାଫରେ 11 ନାହିଁ ପିଲେ, ତେଣୁକରି x ର ମୂଲ୍ୟ ମୁଁ 0 ନେଉନି, ଅଲଗା ଭ୍ୟାଲୁ ନେଉଛି, କାହିଁକି ବଡ଼ ହେଇଯାଉଛି ଏଇଟା। ତ ତେଣୁକରି ମୁଁ ଏଠି ନେଉଛି ମନେକର x ର ମୂଲ୍ୟ ମନେକର ନେଇଯାଉଛି 1 ନେଇଯାଉଛି, y ର ମୂଲ୍ୟ କେତେ ହେଇଯିବ? 11 ମାଇନସ୍ 3 ଇଣ୍ଟୁ 1, ଆଉ 11 ମାଇନସ୍ 3 ହେଇଯିବ, ଆଉ ଏଇଟା ହେଇଯିବ 8, 11ରୁ 3 ଗଲେ 8 ପିଲେ। ତାପରେ x ର ମୂଲ୍ୟ ମୁଁ ନେଇଯାଉଛି ଏଠି, x ର ମୂଲ୍ୟ ମୁଁ ଏଠି ନେଇଯାଉଛି ମନେକର ଆଉ ଗୋଟେ ସଂଖ୍ୟା ନେଇଯାଉଛି ଏଠି, ମନେକର ମୁଁ ନେଇଗଲି ଏଠି କେତେ ନେବି ପିଲେ? 3 ନେଇଗଲି। Y ର ମୂଲ୍ୟ ହେଇଯିବ 11 ମାଇନସ୍ 3 ଇଣ୍ଟୁ 3, ଆଉ y equal to କେତେ ହେଇଯିବ? 11 ମାଇନସ୍ 9, ଆଉ y equal to ହେଇଯିବ ଏଇଟା 2 ପିଲେ, 11ରୁ 9 ଗଲେ 2। ତ ଏଠି ମୁଁ ବକ୍ସ ତିଆରି କରିଦେଉଛି। ବକ୍ସ ତିଆରି କରିଦେଲେ କ'ଣ ପାଇବି ପିଲେ? ଏଠି x, ଏଠି y, ଆଉ x ର ମୂଲ୍ୟ ଯେତେବେଳେ 1 ହେଉଛି ପିଲେ y ର ମୂଲ୍ୟ 8 ହେଉଛି, x ର ମୂଲ୍ୟ ଯେତେବେଳେ 3 ହେଉଛି ପିଲେ y ର ମୂଲ୍ୟ କେତେ ହେଉଛି? 2 ହେଇଯାଉଛି। ତ ଏଠି ଆମେ ବକ୍ସ ପାଇଲୁ ସମୀକରଣ 1ରୁ। ତାପରେ ସମୀକରଣ 2ରୁ ଯିବା, x minus y minus 1 equal to 0, x minus y minus 1 equal to 0, ଏଇଟା ହେଉଛି ସମୀକରଣ 2। ସମୀକରଣ 2ରୁ ଆମେ ଏଇଆ ପାଇବା। ଆଉ ମାଇନସ୍ y equal to କେତେ ହେଇଯିବ? 1 ମାଇନସ୍ x ହେଇଯିବ। ମାଇନସ୍ 1 ଇଆଡ଼େ ଆସିଲା ପ୍ଲସ୍ 1 ହେଲା, ପ୍ଲସ୍ x ଇଆଡ଼େ ଆସିଲା ମାଇନସ୍ x ହେଲା, ଏବଂ y equal to କ'ଣ ହେବ ପିଲେ? ଚିହ୍ନ ଇଆଡ଼େ ଉଠେଇ ଦେଲେ ଏମାନଙ୍କର ଚିହ୍ନ ବଦଳିଯିବ, ଏଇଟା ହେଇଯିବ x minus 1, minus x ଥିଲା ପ୍ଲସ୍ x ହେଇଗଲା, ମାଇନସ୍ 1 ପ୍ଲସ୍ 1 ଥିଲା ମାଇନସ୍ 1 ହେଇଗଲା। ଆଉ ଯଦି ଆମେ x ର ମୂଲ୍ୟ ଆମେ ଏଠି କ'ଣ ନେବା ପିଲେ? x ର ମୂଲ୍ୟ ଆମେ ଯଦି 1 ନେବା, y ର ମୂଲ୍ୟ କେତେ ହେଉଛି ଦେଖ, 1 ମାଇନସ୍ 1 ହେଇଯିବ, ଆଉ ଏଠି କ'ଣ ହେଇଯିବ? 0 ହେଇଯିବ, y ର ମୂଲ୍ୟ 0 ହେଇଯିବ। ଯଦି x ର ମୂଲ୍ୟ ଆମେ ନେବା ଏଠି 7 ନେଇଯିବା, y ର ମୂଲ୍ୟ କେତେ ହେଇଯିବ ପିଲେ? 7 ମାଇନସ୍ 1 ହେଇଯିବ, ଆଉ y equal to 7 minus 1 କେତେ? 6 ହେଇଯିବ। ତ ଏଠି ଆମେ ବକ୍ସ ତିଆରି କରିପାରିବା। ବକ୍ସ ଯେତେବେଳେ ଆମେ ତିଆରି କରିବା, ବକ୍ସ ତିଆରି କରିସାରିଲା ପରେ ଏଠି ଆମେ ପାଇବା ଏଠି x ଆଉ ଏଠି y, ଆଉ x y, ଏଠି x ଯଦି 1 ହେଲା y equal to 0 ହେବ, ଏଠି x ଯଦି 7 ହେଲା y equal to କେତେ ହେବ? 6 ହେବ, 1 0 7 6। ବୁଝିହେଲା? ତାପରେ ଆମେ ଏଠି ଦେଖିବା ପିଲେ, ପ୍ରଥମେ ଆମେ ଖୋଜିବା 1 8, ତାପରେ 3 2। ଗ୍ରାଫ ପେପରକୁ ଯିବା ଆମେ, 1 8, 1 8, ଏଠି ଆମେ ପାଉଛୁ 1 8, ତୁମେ ଦେଖିପାରୁଥିବ ଏଇଟା ହେଉଛି 1 ଆଉ 8। ବୁଝିହେଲା? ତାପରେ ନେକ୍ସଟ ଆମେ ପାଉଛୁ 3 2, 3 ଆଉ 2, x ରେ 3 ପର୍ଯ୍ୟନ୍ତ ଯିବା ଆଉ 2 ପର୍ଯ୍ୟନ୍ତ y ରେ ଯିବା। ଏଇ ଯେଉଁ ପଏଣ୍ଟ ପାଉଛ ଏଇଟା ହେଉଛି 3 ଆଉ 2। ବୁଝିହେଲା? ତାପରେ ଆମେ ରୁଲର ସାହାଯ୍ୟରେ ଯୋଡ଼ିଦେବା, ନହେଲେ ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ଯେଉଁ ଆମେ ପାଉଛୁ ପିଲେ, ଆଉ ଗୋଟେ ବକ୍ସର ବିନ୍ଦୁ ଗୁଡ଼ିକ ଦେଇଦେବା। 1 0, ୟେଲୋ ପେନ୍ରେ ମୁଁ ଦେଇଦେଉଛି, ନହେଲେ ରେଡ଼୍ ପେନ୍ରେ ଦେଇଦେଉଛି। 1 0, 1 ଆଉ 0, ଏଇ ଯେଉଁ ପଏଣ୍ଟ ପାଉଛ ଏଇଟା ହେଉଛି 1 ଆଉ 0। ତାପରେ ଆଉ ଗୋଟେ ଆମେ ପାଉଛୁ 7 ଆଉ 6, x ରେ 7, x ରେ ଆମେ 7 ପର୍ଯ୍ୟନ୍ତ ଯିବା ଆଉ y ରେ 6 ପର୍ଯ୍ୟନ୍ତ ଯିବା। 7 ଆଉ 6 ତୁମେ ଦେଖିପାରୁଥିବ ଏଇଟା, ଏଇ ପଏଣ୍ଟ 7 ଆଉ 6। ବୁଝିହେଲା? ଏଇ ଦୁଇଟି ପଏଣ୍ଟକୁ ଆମେ ଯୋଡ଼ିବା ବର୍ତ୍ତମାନ। ତାପରେ ରୋଲର ସାହାଯ୍ୟରେ ଆମେ ବର୍ତ୍ତମାନ ଯୋଡ଼ିବା, ଏମିତି ଆମେ ଯୋଡ଼ିଦେବା। ତାପରେ ଆଉ ଗୋଟେ ଯେଉଁ ଆମେ ବିନ୍ଦୁ ପାଉଛୁ, ମୁଁ ରେଡ଼୍ ପଏଣ୍ଟରେ ଦେଖେଇଛି, ରେଡ଼୍ କଲର୍ରେ ମୁଁ ଦେଖେଇଛି, ସେଇଟାକୁ ଯୋଡ଼ିବା। ଦେଖିପାରୁଛୁ ଦୁଇଟି ସରଳରେଖା ବର୍ତ୍ତମାନ ଆମେ ଡ୍ର କଲୁ। ଡ୍ର କରିସାରିଲା ପରେ ମୁଁ ସ୍କେଲ୍କୁ ରିମୁଭ୍ କରିଦେଉଛି ପିଲେ, ଏବଂ ଏଇ ଦୁଇଟି ସରଳରେଖା ଦେଖିଲ ପିଲେ, ଏଇ ଯେଉଁ ପଏଣ୍ଟ ପାଇଲୁ ଏଇ ପଏଣ୍ଟରେ ମିଟ୍ କରୁଛନ୍ତି, ଏବଂ ଏଇ ଯେଉଁ ପଏଣ୍ଟ ଆମେ ପାଉଛୁ ଏଇ ପଏଣ୍ଟର ସ୍ଥାନ କେତେ ପିଲେ? 3 ଏବଂ 2।
ବୁଝିହେଲା? 3 ଏବଂ 2। ତ ଏଠି ଆମେ ଲେଖିପାରିବା ଅତଏବ ନିର୍ଣ୍ଣେୟ ସମାଧାନଟି ଆମେ ଲେଖିପାରିବା ଏଠି 3 ଏବଂ 2। ବୁଝିହେଲା? ତାପରେ ପିଲାମାନେ ଏକ୍ସ ନମ୍ବର, ଆମେ ପ୍ରଶ୍ନ ପାଉଛୁ 2x minus 3y minus 5 equal to 0। ଏଇଟା ହେଉଛି ସମୀକରଣ 1। ତାପରେ ଆମେ ସମୀକରଣ 2ରେ ଆମେ ପାଉଛୁ minus 4x plus 6y minus 3 equal to 0। ତାପରେ ସମୀକରଣ 1ରୁ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏଠି ସମୀକରଣ 1ରୁ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏଠି ମାଇନସ୍ 3 ୱାଇ ପାଉଛୁ, ମାଇନସ୍ 3 ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 5, ଏଠି ପ୍ଲସ୍ 5 ହେଇଯିବ, 2x ଇଆଡ଼େ ମାଇନସ୍ 2x ହେଇଯିବ। ତାପରେ ଆମେ ଯଦି 3 ୱାଇର ମୂଲ୍ୟ ନିର୍ଣ୍ଣୟ କରିବା, ଏଠି ଆମେ କ'ଣ ପାଇବା? ଏଠି ମାଇନସ୍ ଆମେ ହଟେଇ ଦେଇଛୁ, ତ ଏଇଠି ଚିହ୍ନ ବଦଳିଯିବ, ମାଇନସ୍ 2x plus 2x ହେଇଯିବ, ପ୍ଲସ୍ 5 ଏଠି ମାଇନସ୍ 5 ହେଇଯିବ। ଆଉ ୱାଇର ମୂଲ୍ୟ କେତେ ହେଇଯିବ? 2x minus 5 by 3 ହେଇଯିବ ଏଠି। ବୁଝିହେଲା? ତ ୱାଇର ମୂଲ୍ୟ ପାଇଗଲୁ ଆମେ। ତ ଆମେ ବର୍ତ୍ତମାନ କ'ଣ କରିବା? ଯେତେବେଳେ ମନେକର ଯଦି ଏକ୍ସର ମୂଲ୍ୟ ଆମେ ବିଭିନ୍ନ ମାନ ନେଇ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ଏଠି, ତ ଆମେ ଏମିତି ଗୋଟେ ସଂଖ୍ୟା ଚୁଜ୍ କରିବା ଏକ୍ସର ମୂଲ୍ୟ, ଯେମିତି ୱାଇର ମୂଲ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଥିବ। ବୁଝିପାରୁଛ ପିଲେ? ତ ଏଠି ମୁଁ ଯଦି 1 ଚୁଜ୍ କରିବି ପିଲେ, ୱାଇର ମୂଲ୍ୟ ଯଦି 1, ଏକ୍ସର ମୂଲ୍ୟ ଯଦି 1 ଚୁଜ୍ କରିବି, ତ ଏଠି ମୁଁ ୱାଇର ମୂଲ୍ୟ କ'ଣ ପାଇବି ଦେଖ, 2 ଇଣ୍ଟୁ 1 ହେଇଯିବ, ମାଇନସ୍ 5 ହେଇଯିବ, ବାଇ 3 ହେଇଯିବ, 2 ମାଇନସ୍ 5 ବାଇ 3 ହେଇଯିବ। 2ରୁ 5 ଗଲେ କେତେ ପିଲେ? ଏଠି ଆମେ ପାଇବା ମାଇନସ୍ 3 ବାଇ 3। ଆଉ ମାଇନସ୍ 3 ବାଇ 3 ବେଲେ କେତେ ପିଲେ? ମାଇନସ୍ 1। 3 3 କଟିଗଲା ପରେ ଆମେ ମାଇନସ୍ 1 ପାଇବା। ଆଉ ଯଦି ଏକ୍ସର ମୂଲ୍ୟ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି ପିଲେ, ଏଠି କ'ଣ ନେଲେ ଠିକ୍ ହେବ ପିଲେ? ତୁମେ ନିଜେ ଚିନ୍ତା କର। ଏଠି ମନେକର ମୁଁ 4 ନେଇଯାଉଛି, ହଁ, ଏକ୍ସର ମୂଲ୍ୟ 4 ନେଇଯାଉଛି, ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 2 into 4 minus 5 by 3। ତ ଏଇଟା ହେଇଯିବ 2 4 ଯା 8, 8ରୁ 5 ଗଲେ 3 ଆମେ ଜାଣିଛୁ, ସେଥିପାଇଁ ମୁଁ ଚୁଜ୍ କରିଛି ଏଇଟା। ତ 8ରୁ 5 ଗଲେ କେତେ ପିଲେ? 3, 3 ବାଇ 3, 3 ବାଇ 3 ବେଲେ କେତେ ପିଲେ? 1। ତ ଏଠି ଆମେ ବକ୍ସ ତିଆରି କରିବା। ବକ୍ସ ତିଆରି କଲା ପରେ ଆମେ କ'ଣ ପାଉଛୁ ପିଲେ? ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଏଠି ପାଇବା। ତ ଏଠି ଏକ୍ସର ମୂଲ୍ୟ ଯେତେବେଳେ 1 ହେଉଛି ପିଲେ, ତୁମେ ଦେଖିପାରୁଥିବ ୱାଇର ମୂଲ୍ୟ କ'ଣ ହେଇଯାଉଛି? ମାଇନସ୍ 1 ହେଇଯାଉଛି। ଆଉ ଏକ୍ସର ମୂଲ୍ୟ ଯେତେବେଳେ 4 ହେଇଯାଉଛି ପିଲେ, ୱାଇର ମୂଲ୍ୟ କେତେ ହେଇଯାଉଛି? 1 ହେଇଯାଉଛି। ଏମିତି ଆମେ ଦୁଇଟି ସମାଧାନ ଏଠି ପାଇଛୁ। ସେହିପରି ଆମେ ସମୀକରଣ 2କୁ ଯିବା। ସମୀକରଣ 2ରେ ଆମେ ପାଉଛୁ minus 4x plus 6y minus 3 equal to 0, minus 4x plus 6y minus 3 equal to 0। ଏଠି ଦେଖିପାରୁଥିବ minus 4x plus 6y minus 3 equal to 0। ଏଇଟା ହେଉଛି ସମୀକରଣ 2। ତ ସମୀକରଣ 2ରୁ ଆମେ ଏମିତି ଲେଖିପାରିବା ଏଠି। ଏବଂ ଆମେ କ'ଣ କରିବା? ଏଠି ଆମେ ନିର୍ଣ୍ଣୟ କରିବା, କାହାର ମୂଲ୍ୟ ନିର୍ଣ୍ଣୟ କରିବା? ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏଇଟା ମାଇନସ୍ 4x ଇଆଡ଼େ ଆସିଲେ କ'ଣ ହେଇଯିବ? 4x ହେଇଯିବ, ମାଇନସ୍ 3 କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ଏବଂ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 4x plus 3 by 6 ହେଇଯିବ ଏଠି। ବୁଝିହେଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? ଯଦି ଆମେ କ'ଣ କରିବା, ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ନେବା ପିଲେ? ମନେକର ଏକ୍ସର ମୂଲ୍ୟ ଏଠି ମୁଁ ନେଇଯାଉଛି, କ'ଣ ନେଲେ ଠିକ୍ ହେବ ପିଲେ? ଏଠି ତ ସବୁବେଳେ ଭଗ୍ନ ସଂଖ୍ୟା ଆସିବାର ଚାନ୍ସ ରହୁଛି, ତେଣୁକରି ଏମିତି ଏକ ଭଗ୍ନ ସଂଖ୍ୟା ଚୁଜ୍ କରିବା ଯେଉଁଟା ରେଖଚିତ୍ରରେ ଠିକ୍ ହିସାବରେ ଆସିପାରୁଥିବ। ତେଣୁକରି ମୁଁ ଏଠି ଏକ୍ସ ଜାଗାରେ ମନେକର ମୁଁ 0 ନେଇଯାଉଛି। ଏକ୍ସ ଜାଗାରେ 0 ନେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଏଇଟା 4 ଇଣ୍ଟୁ 0 ହେଇଯିବ, ପ୍ଲସ୍ 3 ହେଇଯିବ, ବାଇ 6 ହେଇଯିବ। ଆଉ 0 ପ୍ଲସ୍ 3 3 ହେବ, 3 ବାଇ 6, 3 1 ଯା 3, 3 2 ଯା 6। ତ ହାଫ୍କୁ ଆମକୁ ଦେଖାଇବା ପାଇଁ ସୁବିଧା ହେବ ରେଖାଚିତ୍ରରେ, ହଁ ଠିକ୍ ହେବ ଏକ୍ସର ଭ୍ୟାଲୁ 0 ନେଲେ। ଆଉ ଗୋଟେ ଚୁଜ୍ କରିବା ପିଲେ, ଏକ୍ସର ଭ୍ୟାଲୁ କ'ଣ ନେଲେ ଠିକ୍ ହେବ? ମନେକର ମୁଁ 3 ନେଉଛି, ତ ଏଇଟା ହେଇଯିବ ୱାଇର ମୂଲ୍ୟ କେତେ ହେଇଯିବ? 4 into 3 plus 3 by 6 ହେଇଯିବ। ଆଉ 4 3 ଯା 12 ପ୍ଲସ୍ 3 ବାଇ 6 ହେବ, ଏଇଟା ହେଉଛି 15 ବାଇ 6। ଆଉ 15 ବାଇ 6କୁ ଆମେ ଯଦି ଦେଖେଇବା ବେଲେ ଏଇଟାକୁ ମିକ୍ସ ଫ୍ରାକ୍ସନ୍ରେ ବା ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଆମେ କ'ଣ ପାଇବା? 6 ଦୁଣେ 12, 6 2 12, ଆଉ 3 ଅଛି ପିଲେ, 6 plus 12, 12 plus 3 15, 15 by 6 ହେଇଯିବ ଏଇଟା। ଆଉ ଏଇଟାକୁ ଠିକ୍ ହିସାବରେ ମୁଁ ଦେଖେଇବି ବୋଲେ କଟିଯିବ ଏଇଟା, 3 1 ଯା ଆଉ 3 2 ଯା, ତ 2 ହାଫ୍ ହେଇଯିବ। ବୁଝିହେଲା? ତ 2 ହାଫ୍କୁ ବି ଦେଖାଇବା ପାଇଁ ସରଳ, ତେଣୁକରି ଏଇ ସଂଖ୍ୟା ମାନେ ଚୁଜ୍ କରିଛି ମୁଁ ଏଠି। ତାପରେ ବକ୍ସ ତିଆରି କରିବା ଏଠି ପିଲେ, ଏଠି ଏକ୍ସ ନେବା, ଏଠି ୱାଇ ନେବା। ଆଉ ଏକ୍ସର ମୂଲ୍ୟ ଯେତେବେଳେ 0 ହେଉଛି ପିଲେ, ୱାଇର ମୂଲ୍ୟ ହାଫ୍ ହେଇଯାଉଛି। ଆଉ ଏକ୍ସର ମୂଲ୍ୟ ଯେତେବେଳେ 3 ହେଇଯାଉଛି ପିଲେ, ୱାଇର ମୂଲ୍ୟ କେତେ ହେଇଯାଉଛି? 2 ହାଫ୍ ହେଇଯାଉଛି। ବୁଝିହେଲା? ତ ଏଇ ସଂଖ୍ୟା ଗୁଡ଼ିକୁ ଆମେ ବର୍ତ୍ତମାନ ରେଖାଚିତ୍ରରେ ଆମେ ଖୋଜିବା ପିଲେ। ପ୍ରଥମେ ଆମେ ଖୋଜିବା 1 ମାଇନସ୍ 1କୁ ଆମେ ସ୍ଥାପନ କରିବା ରେଖାଚିତ୍ରରେ, 1 ମାଇନସ୍ 1। ବୁଝିହେଲା? ତ 1 ମାଇନସ୍ 1, 1 ଆଉ ମାଇନସ୍ 1, ଏକ୍ସ ଆକ୍ସିସ୍ରେ 1 ଆଉ ୱାଇ ଆକ୍ସିସ୍ରେ ମାଇନସ୍ 1, ଏଇ ଯେଉଁ ପଏଣ୍ଟ ପାଉଛୁ ପିଲେ, ଏଇଟା ହେଲା 1 ମାଇନସ୍ 1। ତାପରେ ନେକ୍ସଟ ଯେଉଁ ପଏଣ୍ଟ ଆମେ ପାଉଛୁ ପିଲେ, ସେଇଟା ହେଉଛି 4 ଆଉ 1, 4 ଆଉ 1, 4 ଯିବା, ତାପରେ 1କୁ ଯିବା, ଏଇ ପଏଣ୍ଟ। ବୁଝିହେଲା ପିଲେ? ଏଇ ଦୁଇଟି ପଏଣ୍ଟକୁ ଆମେ ଯୋଡ଼ିବା। ବୁଝିହେଲା? ତାପରେ ଏଇଟା ହେଲା ପ୍ରଥମ ସମୀକରଣ। ତାପରେ ଦ୍ୱିତୀୟ ସମୀକରଣରେ ଆମେ କ'ଣ କ'ଣ ଯୋଡ଼ିବା ପିଲେ? ଦେଖ ତୁମେ ଏଠି 0 ଆଉ ହାଫ୍, ଏଠି ଦେଖ 0 ଆଉ ହାଫ୍, 0 ଆଉ ହାଫ୍, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ ହାଫ୍। ତ ଏଇ ମଝିରେ ଯିବ ପିଲା ହାଫ୍। ତୁମେ ଦେଖିପାରୁଛ ମୁଁ ରେଡ଼୍ ପେନ୍ ହ୍ୱାଇଟ୍ ପେନ୍ରେ କରିଦେଉଛି। ଏଇ ମଝିରେ 0 ଆଉ ହାଫ୍, ବୁଝିହେଲା ପିଲେ? ତାପରେ ନେକ୍ସଟ ଆମେ ପାଉଛୁ 3 ଆଉ 2 ହାଫ୍, 3 ଆଉ 2 ହାଫ୍, 3 ଯିବ, ତାପରେ 2 ହାଫ୍, 2 ହାଫ୍, ଏଇଟା ପିଲେ ଏଇ ମଝିରେ ଏଇଟା ହେଇଯିବ 3 ଆଉ 2 ହାଫ୍। ଏଇ ଦୁଇଟି ପଏଣ୍ଟକୁ ଆମକୁ ଯୋଡ଼ିବାର ଅଛି ପିଲେ। ଏମିତି ଆମେ ଯୋଡ଼ିଦେବା ପିଲାମାନେ। ତାପରେ ଆମେ ଏଇ ପଏଣ୍ଟ ଦୁଇଟିକୁ ବି ଯୋଡ଼ିଦେବା, ଦୁଇଟି ପଏଣ୍ଟକୁ ବି ଆମେ ଯୋଡ଼ିଦେବା। ତ ଯେତେବେଳେ ଯୋଡ଼ିଦେବା ପିଲେ ଆମେ ସ୍କେଲ୍ଟିକୁ ବାହାର କରିଦେବା। ତ ଏଠି ଦେଖିପାରୁଥିବ ତୁମେ ଠିକ୍ ହିସାବରେ ଏଇ ଯେଉଁ ଆମେ ପ୍ରଥମ ସରଳରେଖା ଏଠି ପାଇଛୁ, ଏଇଟା କାହାର ପିଲେ? ଏଇଟା ହେଉଛି -4x, L1 ମୁଁ ଦେଇଦେଉଛି ଆଉ ଏଇଟା L2 ଦେଇଦେଉଛି। ଏଇ ଯେଉଁ ଦୁଇଟି ସରଳରେଖା ଆମେ ପାଉଛୁ ପିଲେ, ଏଇଟା ଦେଖ ପିଲେ, ତୁମେ ଠିକ୍ ହିସାବରେ ଡ୍ର କଲେ ଏଇଟା ଆସିଯିବ, ଏଇଠି ଏମିତି ପୁରା ସମାନ୍ତର ହେଇଯିବ। ତ ଏଠି L1 ଆଉ L2 ସମାନ୍ତର ହେଇଯାଉଛି। ତେଣୁକରି ଯେତେବେଳେ ସମାନ୍ତର ହେଇଯାଆନ୍ତି ପିଲେ, ଏଇ ଦୁଇଟି ସରଳରେଖା ଆଉ କେଉଁ ଜାଗାରେ ବି ମିଶିବେ ନାହିଁ, କେଉଁ ଜାଗାରେ ବି ଛେଦ କରିବେ ନାହିଁ। ତେଣୁକରି ଏଠି କ'ଣ ହେବ? ଏଠି ସମାଧାନଟା ଅସମ୍ଭବ ହେବ। ଏଠାରେ ଆମେ ଲେଖିପାରିବା, ଏଠାରେ ସମାଧାନ, ଅତଏବ ଏଠାରେ ସମାଧାନ ଅସମ୍ଭବ, କାରଣ ଏ ଦୁଇଟି ସରଳରେଖା ସମାନ୍ତର ହେଉଛନ୍ତି। ବୁଝିହେଲା ପିଲେ? ଏଇଟା ଥିଲା ଏକ୍ସ ନମ୍ବର। ପିଲାମାନେ ଏକ୍ସ I ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 2x plus y plus 2 equal to 0। ଏଇଟା ହେଉଛି ସମୀକରଣ 1। ତାପରେ ଆମେ ଆଉ ଗୋଟେ ସମୀକରଣ ପାଉଛୁ 4x minus y minus 8 equal to 0। ଏଇଟା ଗୋଟେ ସମୀକରଣ। ତ ଏଇ ଯେଉଁ ସମୀକରଣ ଆମେ ପାଉଛୁ ପିଲେ, ଏଇ ସମୀକରଣ 1ରୁ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ସମୀକରଣ 1ରୁ ଆମେ କ'ଣ ପାଇବା? ୱାଇ ଇକ୍ୱାଲ୍ ଟୁ କ'ଣ ପାଇବା? -2x minus 2। ବୁଝିହେଲା? ଆଉ ଯଦି x equal to ଏଠି ଆମେ ଯଦି 0 ନେବା, y equal to କ'ଣ ପାଇବା ପିଲେ? -2 into 0 minus 2। ତ ଏଇଟା ହେଇଯିବ -2। ୱାଇର ମୂଲ୍ୟ କେତେ ହେଇଯିବ? -2 ହେଇଯିବ। ଏକ୍ସର ମୂଲ୍ୟ ଯଦି ଆମେ ଏଠି ନେବା, ମନେକର -6 ନେବା, ୱାଇର ମୂଲ୍ୟ କେତେ ପାଇବା ଏଠି? -2 ଇଣ୍ଟୁ -6 ହେଇଯିବ, ଏଇଟା -2 ହେଇଯିବ। ତ ଏଠି 2 into 6 minus into minus plus, 2 6 12, 12 minus 2, ଆଉ 12 ମାଇନସ୍ 2 କେତେ ପିଲେ? 10 ହେଇଯିବ ଏଇଟା। ତ ଆମେ ବକ୍ସ ଏଠି ତିଆରି କରିପାରିବା। ଏକ୍ସର ମୂଲ୍ୟ ଏଠି, ୱାଇର ମୂଲ୍ୟ ଏଠି। ଏକ୍ସ ଯେତେବେଳେ 0 ହେଉଛି ପିଲାମାନେ, ୱାଇ ଇକ୍ୱାଲ୍ ଟୁ କେତେ ହେଇଯାଉଛି? -2 ହେଇଯାଉଛି। ଏକ୍ସ ଇକ୍ୱାଲ୍ ଟୁ -6 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯାଉଛି? 10 ହେଇଯାଉଛି। ବୁଝିହେଲା? ସେମିତି ସମୀକରଣ 2କୁ ବି ଆମେ କରିବା। 4x minus y minus 8 equal to 0, 4x minus y minus 8 equal to 0। ସମୀକରଣ 2ରୁ 4x minus y minus 8 equal to 0 ପିଲେ। ଏଠି ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲେ? ଏଠି 4x ଇଆଡ଼େ ଆସିଲେ -4x, ଆଉ -8 ଇଆଡ଼େ ଆସିଲେ +8 ହେଇଯିବ। ତାପରେ ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲେ? ମାଇନସ୍ ଯଦି ଇଆଡ଼େ ଆସିଯିବ, ଏ ଚିହ୍ନ ବଦଳିଯିବ, -4x ଅଛି, ଏଇଟା +4x ହେଇଯିବ, +8 ଏଇଟା -8 ହେଇଯିବ। ବୁଝିହେଲା? ତାପରେ ଏକ୍ସର ବିଭିନ୍ନ ମାନ ନେବା। ଯଦି x ଇକ୍ୱାଲ୍ ଟୁ 0 ହୁଏ, ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲେ? 4 ଇଣ୍ଟୁ 0 ମାଇନସ୍ 8, ତ ଏଇଟା ହେଇଯିବ -8। ଆଉ ଏକ୍ସର ମୂଲ୍ୟ ଯଦି ଆମେ 2 ନେବା ପିଲେ, ୱାଇର ମୂଲ୍ୟ କେତେ ହେବ ପିଲେ? 4 ଇଣ୍ଟୁ 2 ମାଇନସ୍ 8, ଏଇଟା ହେଇଯିବ 8 ମାଇନସ୍ 8 ଆଉ 0 ହେଇଯିବ। ତ ଏଠି ଆମେ ବକ୍ସ ତିଆରି କରିବା। ବକ୍ସ ତିଆରି କଲେ ଆମେ ପାଇବା ପିଲେ ଏଠି ଏକ୍ସ ଆଉ ୱାଇ, ଏକ୍ସ ଜାଗାରେ ଆମେ 0, ୱାଇ ଜାଗାରେ ଆମେ କେତେ ପାଉଛୁ? -8। ଆଉ ଏକ୍ସ ଜାଗାରେ ଯେତେବେଳେ ଆମେ 2 ପାଉଛୁ, ୱାଇ ଜାଗାରେ ଆମେ କେତେ ପାଇବା? 0 ପାଇବା। ତ ଏଇ ଦୁଇଟି ବକ୍ସରୁ ବର୍ତ୍ତମାନ ଆମେ ରେଖାଚିତ୍ର ଅଙ୍କନ କରିବା। ପ୍ରଥମେ ଆମେ ଖୋଜିବା 0 ମାଇନସ୍ 2, 0 ମାଇନସ୍ 2। ଏଠି ଆମେ କରିବା 0 ଆଉ -2। ଏଇଠି ଯେହେତୁ ପଏଣ୍ଟ ଦେଖୁଛ, ଏଇଟା ହେଉଛି 0 ଆଉ -2। ବୁଝିହେଲା? ତାପରେ ନେକ୍ସଟ ଯେଉଁ ପଏଣ୍ଟ ଆମେ ପାଉଛୁ, ନେକ୍ସଟ ସ୍ଥାନାଙ୍କ ଯେଉଁ ପାଉଛୁ, -6 ଆଉ 10, -6 ଆଉ 10। -6 କେଉଁଠି ଅଛି ପିଲେ? ଏଇଟା ଏକ୍ସ ଆକ୍ସିସ୍ରେ ଆମେ ଯିବା -6 ପର୍ଯ୍ୟନ୍ତ, ତାପରେ ୱାଇ ଆକ୍ସିସ୍ରେ ଆମେ 10 ପର୍ଯ୍ୟନ୍ତ ଯିବା। ତ ଏଇଟା -6ରୁ ଆମେ 10 ପର୍ଯ୍ୟନ୍ତ ଯିବା, ଏଇଠିକୁ ଯିବା। ଏଇ ଯେଉଁ ପଏଣ୍ଟ ଦେଖୁଛ, ଏଇଟା ହେଲା -6 ଆଉ 10। ବୁଝିହେଲା? ତ ପ୍ରଥମ ସମୀକରଣର ଆମେ ଅଙ୍କନ କରିଦେଲୁ। ତାପରେ ଆମେ ଦ୍ୱିତୀୟ ସମୀକରଣର ଦେଖିବା ପିଲେ। ଦ୍ୱିତୀୟ ସମୀକରଣରେ ଯେଉଁ ବକ୍ସ ପାଉଛୁ, ସେଇଟା ହେଲା 0 ଆଉ -8। ଏଟାକୁ ଅଲଗା ପେନ୍ରେ କରିଦେଉଛି, 0 ଆଉ -8କୁ।
ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ -8। ତଳକୁ ଯିବାକୁ ପଡ଼ିବ। 0 ଆଉ -8, ଏଇ ଯେଉଁ ପଏଣ୍ଟ ଦେଖୁଛ, ଏଇଟା ହେଉଛି 0 ଆଉ -8। ବୁଝିହେଲା ପିଲେ? ତାପରେ ନେକ୍ସଟ ଯେଉଁ ପଏଣ୍ଟ ଆମେ ପାଉଛୁ 2 ଆଉ 0। ଏକ୍ସ ଆକ୍ସିସ୍ରେ 2, ଏକ୍ସ ଅକ୍ଷରେ 2 ଆଉ ୱାଇରେ 0। ବୁଝିହେଲା? ଏଇ ଯେଉଁ ପଏଣ୍ଟ ଆମେ ପାଉଛୁ, ଏଇଟା ହେଉଛି 2 ଆଉ 0। ତାପରେ ଆମେ ଯୋଡ଼ିବା ରୁଲର ସାହାଯ୍ୟରେ ଏ ଦୁଇଟି ପଏଣ୍ଟକୁ, ପ୍ରଥମ ସରଳରେଖାର ଦୁଇଟି ପଏଣ୍ଟକୁ ଆମେ ଯୋଡ଼ିବା। ଏମିତି ଆମେ ଯୋଡ଼ିଦେବା। ତାପରେ ଆଉ ଯେଉଁ ଦୁଇଟି ପଏଣ୍ଟ ପାଉଛୁ ବୋଲେ ସେ ଦୁଇଟି ପଏଣ୍ଟକୁ ବି ଆମେ ଯୋଡ଼ିଦେବା। ଏମିତି ଆମେ ପାଇବା ଦୁଇଟି ଆମେ ସରଳରେଖା। ଆଉ ରୁଲରକୁ ମୁଁ ହଟାଇ ଦେଉଛି ପିଲେ। ତ ଏଠି ଯେଉଁ ଆମେ ଦେଖିଲୁ ପିଲେ, ଏଟାକୁ ଟିକେ ବଢ଼େଇ ଦେବାର ଥିଲା, ଏଇଟା ଟିକେ ବଢ଼େଇ ଦେଉଛି ପିଲେ। ତାପରେ ରୁଲରକୁ ହଟାଇ ଦେଉଛି। ତ ଏଠି ଆମେ ଯେଉଁ ପାଇଲୁ ପିଲେ ଦୁଇଟି ସରଳରେଖା, ଏଠି ତୁମେ ଏରୋ ଦେଇଦେବ। ବାକି ଆମର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କେଉଁଠି ଛେଦ କରୁଛନ୍ତି, ଏଇ ପଏଣ୍ଟରେ ଏମାନେ ଛେଦ କରୁଛନ୍ତି। ଏବଂ ଏଠି ତୁମେ ଦେଖିପାରୁଥିବ ଏମାନଙ୍କର ଯେଉଁ ଛେଦ ବିନ୍ଦୁ, ଯେଉଁ ସ୍ଥାନାଙ୍କ ହେଉଛି ଛେଦ ବିନ୍ଦୁର ସ୍ଥାନାଙ୍କ ଏଠି ଏକ୍ସରେ ତୁମେ ଦେଖ 1 ଆଉ ୱାଇରେ ଏଠି -4, ଏଇ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି ଏମାନେ। ଏଇ ଯେଉଁ ଦୁଇଟି ବିନ୍ଦୁରେ ନାହିଁ, ଦୁଇଟି ସ୍ଥାନାଙ୍କରେ ଛେଦ କରୁଛନ୍ତି। ଏଇ ଯେଉଁ ପଏଣ୍ଟ ତୁମେ ପାଉଛ, ଏଇଟା ହେଉଛି ଏମାନଙ୍କର ସମାଧାନ। ବୁଝିହେଲା? ତ ଏଠି କ'ଣ ଆମେ ଲେଖିପାରିବା ଉତ୍ତର ନିର୍ଣ୍ଣୟ ସମାଧାନ କେତେ ପିଲେ? 1 -4। ବୁଝିହେଲା? ପିଲେ x double I number, x double I ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 3x plus 4y minus 7 equal to 0। ଏଇଟା ହେଉଛି ସମୀକରଣ 1। ତାପରେ ଆଉ ଗୋଟେ ସମୀକରଣ ଆମେ ପାଉଛୁ 5x plus 2y minus 7 equal to 0। ଏଇଟା ହେଉଛି ସମୀକରଣ 2। ତାପରେ ସମୀକରଣ 1ରୁ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ସମୀକରଣ 1ରୁ ଆମେ 4y equal to କେତେ ପାଇବା ପିଲେ? ଏଠି ଆମେ ପାଇବା 7, -7 ଅଛି, ଇଆଡ଼େ ଆସିଲା ପରେ ପ୍ଲସ୍ 7, 7 ମାଇନସ୍ 3x। ବୁଝିହେଲା? ଆଉ ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲେ? 7 minus 3x by 4 ହେଇଯିବ ଏଇଟା। ବୁଝିହେଲା? ଆଉ ଏକ୍ସର ଆମେ ବିଭିନ୍ନ ମାନ ନେବା। ଏକ୍ସର ଯଦି ଏଠି ମୁଁ ଲେଖିପାରୁଛି ଏକ୍ସ ଇକ୍ୱାଲ୍ ଟୁ ମନେକର କ'ଣ ହେବ ପିଲେ? ଏଠି ମୁଁ କ'ଣ ନେଲେ ଠିକ୍ ହେବ ପିଲେ? ଏଠି ମୁଁ ମନେକର ନେଇଯାଉଛି 3 ନେଇଯାଉଛି ପିଲେ। ଏକ୍ସ ଇକ୍ୱାଲ୍ ଟୁ ମନେକର 3 ନେଇଗଲି। ବୁଝିହେଲା? ତ କ'ଣ ହେବ ପିଲେ? ଏଇଟା ୱାଇ ଇକ୍ୱାଲ୍ ଟୁ ହେଇଯିବ 7 ମାଇନସ୍ 3 2 ଯା 3 3 ଯା 9, ଏଇଟା ମାଇନସ୍ ପିଲେ, ଏଇଟାକୁ ମାଇନସ୍ ଦେଇଦିଅ, 7 ମାଇନସ୍ 9 ବାଇ 4, ଏବଂ ଏଇଟା ହେଇଯିବ -2 ବାଇ 4, ଆଉ 2 1 ଯା 2, 2 2 ଯା 4, ମାଇନସ୍ ହାଫ୍ ହେଇଯାଉଛି ବୋଲି। ବୁଝିହେଲା? ତ ଏଠି ଆମେ ପାଉଛୁ -1/2। ତ -1/2କୁ ଆମେ ଆରାମରେ ଦେଖେଇ ପାରିବା ଏଠି। ଆଉ ଗୋଟେ ଏକ୍ସର ଭ୍ୟାଲୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ଏଠି କେଉଁ ଭ୍ୟାଲୁ ଚୁଜ୍ କଲେ ଠିକ୍ ହେବ ପିଲେ? ନେକ୍ସଟ ଭ୍ୟାଲୁ ଆମେ ଚୁଜ୍ କରିବା। ଏଠି 1 ନେଲେ ତ ହେବନି ପିଲେ, 7ରୁ 3 ଗଲେ 1 ନେଇଯିବା ଠିକ୍ ହେବ। 1 ନେଇଯିବା। 1 ନେଇଗଲେ ଏଠି ଆମେ ପାଇବା y equal to 7 minus 3 into 1 by 4, ଏବଂ ଏଇଟା ହେଇଯିବ 7 minus 3 by 4, ଏବଂ ଏଇଟା ହେଇଯିବ 4 by 4। 4 by 4 ବେଲେ କେତେ ବେଲେ 1। ତ x ଯେତେବେଳେ 1 ନେଉଛୁ ଆମେ 1 ହିଁ ପାଉଛୁ ଏଠି। ତ ଏଠି ଆମେ ଦୁଇଟି ମୂଲ୍ୟ ପାଇଗଲୁ ପିଲା। ତାପରେ ମୁଁ ବକ୍ସ ତିଆରି କରିଦେଉଛି। ଏଠି ବକ୍ସ ତିଆରି କଲେ ଆମେ ଏଠି ପାଇବା, ଏଠି x, ଏଠି y ପାଇବା। ଆଉ x ର ମୂଲ୍ୟ 3 ନେଲେ ଏଠି y ର ମୂଲ୍ୟ -1/2 ହେଉଛି, ଆଉ x ର ମୂଲ୍ୟ 1 ନେଲେ ଏଠି y ର ମୂଲ୍ୟ 1 ହେଇଯାଉଛି। ଆମେ ଦୁଇଟି ସମାଧାନ ପାଇଗଲୁ ପିଲେ। ତାପରେ ସେହିପରି ପିଲେ ନେକ୍ସଟ ସମୀକରଣକୁ ଆମେ ସମାଧାନ ନିର୍ଣ୍ଣୟ କରିବା। ନେକ୍ସଟ ସମୀକରଣରେ ଆମେ ସମାଧାନ ନିର୍ଣ୍ଣୟ କରିବା। 5x plus 2y minus 7, 5x plus 2y minus 7 equal to 0। ଏଇଟା ହେଉଛି ସମୀକରଣ 2ରୁ। ସମୀକରଣ 2ରୁ ଆମେ ଏଇଆ ପାଉଛୁ। ତ ଏଠି y ର ମୂଲ୍ୟ କେତେ ହେବ ପିଲେ? 7 ମାଇନସ୍ 5x ହେଇଯିବ। ବୁଝିହେଲା? 7 ଇଆଡ଼େ ଗଲା ପ୍ଲସ୍ ହେଲା, 5x ଇଆଡ଼େ ଆସିଲା ମାଇନସ୍ ହେଇଗଲା। ଆଉ y equal to କେତେ ହେଇଯିବ ଏଇଟା? 7 ମାଇନସ୍ 5x by 2 ଆମେ ପାଉଛୁ ଏଠି। ବୁଝିହେଲା? ତାପରେ x ର ଆମେ ବିଭିନ୍ନ ମାନ ନେବା ପିଲେ, x ର ଆମେ ବିଭିନ୍ନ ମାନ ନେଇକି ଆମେ ଏଠି ନିର୍ଣ୍ଣୟ କରିବା।
ଯଦି ଏଠି x ର ମାନ ଆମେ 1 ନେବା, y ର ମାନ କେତେ ହେବ ପିଲେ? 7 ମାଇନସ୍ 5 ଇଣ୍ଟୁ 1 ହେବ, ବାଇ 2 ହେଇଯିବ। ଆଉ ଏଇଟା ହେଇଯିବ 7 ମାଇନସ୍ 5 ବାଇ 2। ଆଉ 7 ମାଇନସ୍ 5 ବାଇ 2 ବେଲେ କେତେ ପିଲେ? ଏଇଟା ହେଇଯିବ 2 ବାଇ 2, ଆଉ 2 ବାଇ 2 ବେଲେ 1 ହେଇଯିବ। ତାପରେ ଆଉ ଗୋଟେ ମୂଲ୍ୟ ନେବା ପିଲେ, x ର କେତେ ନେଲେ ଠିକ୍ ହେବ ପିଲେ? ମୁଁ ନେଇଯାଉଛି 3 ନେଇଯାଉଛି ପିଲେ। ତ ଏଇଟା ହେଇଯିବ y equal to ହେଇଯିବ 7 ମାଇନସ୍ 5 ଇଣ୍ଟୁ 3 ବାଇ 2, ଏବଂ ଏଇଟା ହେଇଯିବ 7 ମାଇନସ୍ 5 3 15 ବାଇ 2, ଆଉ 7 ମାଇନସ୍ 15 କେତେ ପିଲେ? ଏଇଟା ହେଇଯିବ ମାଇନସ୍ 8 ବାଇ 2। ତାପରେ ଏଠି ଆମେ କ'ଣ କରିବା ପିଲେ? 2ରେ ଆମେ କାଟିବା, କାଟିବା ବେଲେ ଆମେ ପାଇବା ମାଇନସ୍ 4, 2 4 ଜାନା ପିଲେ, ତ ମାଇନସ୍ ଅଛି, ମାଇନସ୍ 4 ହେଇଗଲା ଏଇଟା, ବୁଝିହେଲା? ତାପରେ ଆମେ ଏଠି ବକ୍ସ ତିଆରି କରିଦେଉଛୁ ପିଲେ। ମୁଁ ଏଠି ବକ୍ସ ତିଆରି କରିଦେଉଛି। ବକ୍ସରେ ମୁଁ ପାଉଛି ଏଠି x, ଏଠି y ପାଉଛି। ଆଉ x ର ଭ୍ୟାଲୁ ଯେତେବେଳେ 1 ହେଉଛି ବୋଲେ ଏଠି ଆମେ 1 ହିଁ ପାଉଛୁ। X ର ଭ୍ୟାଲୁ ଯେତେବେଳେ 3 ହେଉଛି, ଏଠି ଆମେ ପାଉଛୁ ମାଇନସ୍ 4। ଏମିତି ଆମେ ଦୁଇଟି ବକ୍ସ ପାଇଗଲୁ। ତାପରେ ଆମେ ଲେଖଚିତ୍ର ଅଙ୍କନ କରିପାରିବା, ବୁଝିହେଲା? ଏବେ ପ୍ରଥମେ ଯେଉଁ ଆମେ ସ୍ଥାନାଙ୍କ ପାଉଛୁ, ସେଇଟା ହେଉଛି 3 ଆଉ ମାଇନସ୍ ହାଫ୍। 3 ମାଇନସ୍ ହାଫ୍ ଏଠି ଆମେ ବାଛିବା, 3 ମାଇନସ୍ ହାଫ୍। ତ ଦେଖ ପିଲେ, 3 ଆଉ ମାଇନସ୍ ହାଫ୍, 3 ଏକ୍ସ ଆକ୍ସିସ୍ 3, ତାପରେ ମାଇନସ୍ ହାଫ୍, ତ ଏଇ ପାଖାପାଖି, ବୁଝିହେଲା ପିଲେ? ଏଇଟା ହେଉଛି 3 ଆଉ ମାଇନସ୍ ହାଫ୍। ତାପରେ ଆମେ ନେକ୍ସଟ ଯେଉଁ ପାଉଛୁ ପିଲେ, 1 1, ଦେଖିପାରୁଥିବ 1 1, 1 ଆଉ 1, ଏଇ ଯେଉଁ ପଏଣ୍ଟ ଆମେ ପାଇଲୁ, ଏଇଟା ହେଉଛି 1 1, ବୁଝିହେଲା? ତାପରେ ଦ୍ୱିତୀୟ ସମୀକରଣର ଆମେ ପଏଣ୍ଟ ଗୁଡ଼ାକ, ସ୍ଥାନାଙ୍କ ଗୁଡ଼ାକ ଲେଖିଦେବା, 1 1 ଆଉ 3 ମାଇନସ୍ 4, 1 1 ଆଉ 3 ମାଇନସ୍ 4। ଏଠି ତ ଆମେ ସବୁ ପାଇଗଲୁ ବୋଲେ ସମାନ ଜିନିଷ, 1 1 ଗୋଟେ ଏଇଟା, ଆଉ 3 ତୁମେ ଦେଖିପାରୁଥିବ ମାଇନସ୍ 4 ଅଛି। ଏକ୍ସରେ 3 ପର୍ଯ୍ୟନ୍ତ ଯିବା, ତାପରେ ମାଇନସ୍ 4 ପର୍ଯ୍ୟନ୍ତ। ଏଠି ମୁଁ ରେଡ଼୍ ପେନ୍ରେ ଦେଖାଇ ଦେଉଛି ମାଇନସ୍ 4, ଏଇଟା ହେଉଛି 3 ଆଉ ମାଇନସ୍ 4, 3 ଆଉ ମାଇନସ୍ 4, ବୁଝିହେଲା? ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ଆମେ ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ ଆମେ ଅଙ୍କନ କରିବା। ଏଠି ଏଇଟା ଗୋଟେ ସରଳରେଖା ହେଇଯିବ। ତାପରେ ରୁଲରକୁ ହଟେଇ ଦେଉଛି ପିଲାମାନେ। ତ ଏଠି ଦେଖ ପିଲେ, ଦୁଇଟି ସରଳରେଖା ଏଇ 1 1ରେ ହିଁ ଛେଦ କରୁଛନ୍ତି। ତୁମେ ଦେଖିପାରୁଥିବ ଏଇ 1 1ରେ ହିଁ ଛେଦ କରୁଛନ୍ତି। ତ ଏଠି ଆମେ ଜାଣିଗଲୁ ପିଲାମାନେ, ଏଇ ଦୁଇଟି ସରଳରେଖା 1 1ରେ ହିଁ ଛେଦ କରୁଛନ୍ତି। ଏକ୍ସ ସ୍ଥାନାଙ୍କ ବି 1 ଆଉ ୱାଇ ସ୍ଥାନାଙ୍କ ବି 1। ତେଣୁକରି ଏଠି ଆମେ ଲେଖିପାରିବା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି, ଅତଏବ ଉତ୍ତର ଆମେ ଏଠି ଲେଖିପାରିବା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି, ନିର୍ଣ୍ଣୟ ସମାଧାନଟି କେତେ ପିଲେ? 1 ଆଉ 1, ବୁଝିହେଲା?